ହେଇଯାଇଥିଲା। ନାମରେ ଖାଲି ମଣ୍ଡଳୀ ଅଛି ସିନା, ଭିତରେ କୌଣସି ଉଦ୍ଦୀପନା ନାହିଁ, କୌଣସି ରିଭାଇଭାଲ ନାହିଁ, କୌଣସି ଆକ୍ଟିଭିଟିଜ ନାହିଁ। ପ୍ରଭୁଙ୍କ ଲୋକମାନେ, ଆପଣ ମାନଙ୍କର ଖ୍ରୀଷ୍ଟୀୟ ଜୀବନ ମୃତ ପ୍ରାୟ ନ ବୋलो यीशु मसीह की। Hallelujah, hallelujah, Praise the Lord. ଉଚ୍ଚ କରତାଳରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଟିକେ ଜୋରେ। Praise the Lord. Hallelujah. ତେବେ ଆମର କର୍ମ ଆଜି ସକାଳେ ଆମେମାନେ ଅଧ୍ୟୟନ କରୁଥିଲୁ, ଆମର କର୍ମ କାଠ ପରି ନ ହେଉ, ଛଣ ପରି ନ ହେଉ, ଘାସ ପରି ନ ହେଉ। ଆମର କର୍ମ ସୁନା ପରି ହେଉ, ରୂପା ପରି ହେଉ, ବହୁମୂଲ୍ୟ ପଥର ପରି ହେଉ। ସୁନା କଣ ଅଟେ, ରୂପା କଣ ଅଟେ, ବହୁମୂଲ୍ୟ ପଥର କଣ ଅଟେ, ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଆରମ୍ଭ କଲି। ଆଉ ସୁନାର ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି। ସୁନାର ପାଞ୍ଚ ଗୋଟି ବିଷୟକୁ ଧ୍ୟାନରେ ଶୁଣନ୍ତୁ। ସୁନା ପରି ଆମର କର୍ମ ହେବା ଦରକାର। ସୁନା ନମ୍ବର 1 ପବିତ୍ରତାକୁ ଦର୍ଶାଏ। ସୁନା ଶୁଦ୍ଧ କରାଯାଏ। ପ୍ରଭୁଙ୍କ ଲୋକମାନେ, ସୁନାର ଶୁଦ୍ଧତା ଯାହା ବାହ୍ୟିକ ନୁହେଁ, ତାହା ଅଭ୍ୟନ୍ତରୀଣ ଶୁଦ୍ଧତା ଅଟେ। ମଲାଖି 3 ଅଧ୍ୟାୟ 2-3 ପଦ ପଢନ୍ତୁ।
ମାତ୍ର ତାହାଙ୍କ ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ପୁଣି
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବେ, ସେ ସମୟର କଥା ଲେଖା ଅଛି। ଆଉ ଥରେ ଆଗକୁ ପଢନ୍ତୁ।
ପୁଣି ସେ ରୌପ୍ୟ ପରିଷ୍କାର ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣଙ୍କୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ।
ସୁନା ପରି ବିଶୁଦ୍ଧ କରିବେ, ରୂପା ପରି ବିଶୁଦ୍ଧ କରିବେ। ପ୍ରଭୁଙ୍କ ଲୋକମାନେ, ସୁନା ଆଉ ରୂପାକୁ ବିଶୁଦ୍ଧ କରାଯାଏ। ସୁନା କେମିତି ବିଶୁଦ୍ଧ ହୁଏ? ସୁନାକୁ ଅଗ୍ନିରେ ପକାଯାଏ। ସୁନାକୁ ଯେତେବେଳେ ଅଗ୍ନିରେ ପକାଯାଏ, ମନେ ରଖନ୍ତୁ, ସୁନା ଭିତର ମଇଳା ବାହାର ହେଇଯାଏ। ପ୍ରଭୁଙ୍କ ଲୋକମାନେ ବହୁତ ଧ୍ୟାନରେ ଶୁଣିବେ। ଆମେ ଯୋଉ ବସ୍ତ୍ର ପିନ୍ଧୁ, ବସ୍ତ୍ରକୁ ଆମେ ସାବୁନରେ ବା ସୋରାରେ ବା କୌଣସି ସର୍ଫରେ ଆମେ ଧୋଇଥାଉ। ସୁନାକୁ ନେଇକି ସାବୁନରେ ଧୋଇଲେ ପରିଷ୍କାର ହେବ କି? କାହିଁକି ହେବନି? ଲୁଗା ପରା ହେଉଛି। କାରଣ ହେଉଛି ସୁନାର ମଇଳା ସୁନାର ଭିତରେ ଥାଏ, ବସ୍ତ୍ରର ମଇଳା ବସ୍ତ୍ରର ବାହାରେ ଥାଏ। ବାହାର ମଇଳା ହେଲେ ଆପଣ ସାବୁନ ଲଗାଇକି ଆପଣ ପୁରା ପିଟି ପିଟିକି ବା କୌଣସି ବ୍ରଶରେ ଘଷି ଘଷିକି ଆପଣ ସଫା କରିଦେବେ। କିଛି କିଛି ପିଲାମାନେ ମୁଁ ଦେଖିଛି ଛୋଟବେଳେ ଦେହ ଘଷି ହେବା ପଥର ବି ରଖିଥାନ୍ତି, ହଁ ନା ନାଇଁ? ଏବେ ବି ରଖିଛ? ଏବେ ବି ଅଛି। ଯାଅ, ସେଟା ପାଇଁ ଏତେ ଗୋରା ଗୋରା ହେଇଛି। ଦେହ ଘଷି ହେବା ପାଇଁ ପଥର, ଦେହ ଘଷି ହେବା ପାଇଁ କିଛି ନାହିଁ, ସେଟା ଗୋଟେ ମନର ସନ୍ତୁଷ୍ଟି। ମାନେ ପଥର ମାନେ ଏତେ ଷ୍ଟବର୍ନ ମଇଳା କି ଯେ ଘଷି ହେଲେ ଯାଇକି ଯିବ। ଗୋଟେ ମନର ସନ୍ତୁଷ୍ଟି। ପ୍ରଭୁଙ୍କ ଲୋକମାନେ ଲୁଗାର ମଇଳାକୁ ପଥର ଘଷ ବା ନେଇକରି ଭଲରେ ତୁଠରେ ପିଟି ପିଟିକି ବାଡେଇ ବାଡେଇକି ମାର ତ ତାର ମଇଳା ଛାଡ଼ିଯିବ। କିନ୍ତୁ ସୁନାର ମଇଳାକୁ ବ୍ରଶ ମାରିଲେ ଯିବ ନାହିଁ। ସୁନାର ମଇଳା ସୁନା ଭିତରେ ଥାଏ। କାହାରି କାହାରି ଜୀବନରେ ପାପ ବାହାରେ ଦେଖାଯାଏ ନାହିଁ, ବାହାରେ ପୁରା ଧଳା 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 ବଗ ମାନଙ୍କର ପରି, ଦୂତ ମାନଙ୍କ ପରି ବାହାରେ ସବୁ ବହୁତ ଭଲ ଦେଖାଯାଉଛି। ହେଲେ କେହି କେହି ବାହାରେ ବହୁତ ଆତ୍ମିକ ଦେଖାଯାଉଛି। କିଛି କିଛି ଘରର ବୋହୂମାନେ, କିଛି କିଛି ଘରର ଶାଶୁମାନେ, କିଛି କିଛି ମଣ୍ଡଳୀର ଯୁବାମାନେ ବହୁତ ଆତ୍ମିକ ଦେଖାଯାଉଛି, ବହୁତ ଆତ୍ମିକ, ମୁଣ୍ଡରେ ଓଢ଼ଣୀ ଦେଇ ଦେଇଥିବେ, ବହୁତ ଆତ୍ମିକ ଦେଖାଯାଉଥିବେ, ପ୍ରାର୍ଥନା କଲା ବେଳେ ପୁରା କାନ୍ଦି ପକଉଥିବେ, ବହୁତ ଆତ୍ମିକ ଦେଖାଯାଉଥିବେ। ଦିନେ କଣ ହେଲା ଶୁଣନ୍ତୁ, ମୁଁ ବି ସେମିତି ଧୋକା ଖାଇଗଲି। ଗୋଟେ ଜାଗାରେ ମୁଁ ବାକ୍ୟ ପ୍ରଚାର ପାଇଁ ଯାଇଛି, ଆଉ ମତେ କହିଲେ ଆପଣ ଟିକେ ଗୀତ ଗାଆନ୍ତୁ, ଟିକେ ଆରାଧନା କରନ୍ତୁ। ମୁଁ ଗୀତ ଗାଇଲି। କୋଉ ଗୀତ ଗାଇଲି? सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो, करते हैं तुझको सादर प्रणाम, गाते हैं तेरे ही गुणगान। ଏଇଟା ଗୋଟେ ଖୁସିର ଗୀତ। ହାଲେଲୁୟା, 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 ହାଲେଲୁୟା। ମୁଁ ଦେଖୁଛି ମ୍ୟୁଜିସିଆନ ମାନେ ଟିକେ ବେଶୀ ତନ୍ଦ୍ରା ଥାଉଛନ୍ତି। ସେ ନାଲ ବାଲା ବି ଟିକେ ତନ୍ଦ୍ରା ଦରବ, ପେଡ ବାଲା ବି। ହଉ, ଠିକ ଅଛି। ଏମିତି ଗୋଟେ ଗୀତ ଚାଲିଲା ବେଳକୁ ଗୋଟେ ଯୁବତୀ ଝିଅ, ବେଶୀ ବର୍ଷ ବୟସ ନାହିଁ, 17-18 ବର୍ଷ ବୟସ, କି କାନ୍ଦ! ମୁଁ ଭାବିଲି, ୱାଓ, ମୋ ଗୀତରେ ଆଜି ପବିତ୍ର ଆତ୍ମା କାମ କରୁଛନ୍ତି, ଆଜି ମୋ ଗୀତରେ ପାୱାର ଆସିଯାଇଛି। ମୁଁ ଆଉ ଗୀତ ଶେଷ କରୁନାହିଁ, ମୁଁ ଚଲେଇଛି, କାନ୍ଦୁ ବୋଲି। ପରିଶେଷରେ ଦେଖିଲି ଯେ ବେଶୀ ସମୟ ହେଲା ତାର କାନ୍ଦ ବନ୍ଦ ହଉନି, ମୋର ପ୍ରଚାର ସମୟ ସରିଯିବ। ମୁଁ ଭାବିଲି ଚାଲ ସାରିଦେବା। ଗୀତ ସାରିକି ପ୍ରଚାର ସବୁ ସରିଲା ପରେ ମୁଁ ଭାବିଲି ତାକୁ ପଚାରିବି। ସେ ଝିଅଟା ଏତେ ଆମ ସହିତ ପରିଚିତ ନଥିଲା, କିନ୍ତୁ ତାର ଗୋଟିଏ ସାଙ୍ଗ ବହୁତ ପରିଚିତ ଥିଲା। ମୁଁ ପଚାରିଲି, ପଚାରିବୁ କଣ ପ୍ରଭୁ ତାକୁ କଥା କହିଲେ, କଣ ପାଇଁ ସେ ଆଜି ଗୀତ ବେଳେ ଏତେ କାନ୍ଦୁଥିଲା? ସେ ଝିଅ କହିଲା, "अंकल, उसका ब्रेकअप हो गया।" क्या? उसका बॉयफ्रेंड उसको छोड़ दिया है, इसलिए रो रहे, आपका गाना से थोड़ी रो रही। ବାହାରେ ଆତ୍ମିକ ଦେଖାଯାଉଛି, ବାହାରେ ଓଢ଼ଣୀ ପକେଇ ଦେଇଛି, ବାହାରେ ପୁରା ପ୍ରାର୍ଥନାଶୀଳ ଦେଖାଯାଉଛି, ଦେଖିଲା ବେଳକୁ ଅଲଗା ଧନ୍ଦା। ସେ ପ୍ରଭୁଙ୍କ ପାଇଁ ବୋଲି କାନ୍ଦି ନାହିଁ, ମତେ ଛାଡ଼ିଦେଲା ବୋଲି କାନ୍ଦୁଛି। ଏଇଟା ହଉଛି କଣ ଆଜ୍ଞା? ସୁନାର ଭିତର ରାମି, ବାହାରେ ଭଲ ଦେଖାଯାଉଛି। ମୁଁ ବୋକା ବାବାଙ୍କୁ କହିବି, କେବେ ହେଲେ ମଣ୍ଡଳୀର କୌଣସି ଝିଅକୁ ଗିର୍ଜା ଘରେ ପ୍ରାର୍ଥନାରେ କାନ୍ଦିବା ଦେଖିକି ଆପଣ ସାର୍ଟିଫିକେଟ ଦେବେ ନାହିଁ କି ଆଜ୍ଞା ବହୁତ ଆତ୍ମିକ ଝିଅ, ବାହା ପାଇଁ ପ୍ରସ୍ତାବ ଆଣୁ ବୋଲି। ବେଳେ ବେଳେ ବୋକା ବାବା ମାନେ ଧୋକା ଖାଇଯାଆନ୍ତି। କଣ ମଣ୍ଡଳୀରେ ବେଶୀ କାନ୍ଦନ୍ତି କୋଉମାନେ? ଲେଡିଜ ମାନେ ନା ଜେଣ୍ଟସ ମାନେ? ଲେଡିଜ ମାନେ। ବେଶୀ ଭୂତ ଧରେ କାହାକୁ, ଲେଡିଜ ମାନଙ୍କୁ ନା ଜେଣ୍ଟସ ମାନଙ୍କୁ? ଉସେରୁ କାଲୁମଲେମ୍ପୋ। ମୁଁ ଗୋଟେ ସଭାକୁ ଯାଇଥିଲି ବାରିପଦାରେ। ସେ ପ୍ରଭୁଙ୍କ ଦାସଙ୍କୁ କିଛି ବରଦାନ ଅଛି ବୋଧେ। ସେ କହିଲେ, ଯଦି କାହା ଭିତରୁ ଭୂତ ବାହାରିବ ତାକୁ ନେଇକି ଆସ। ଦେଖିଲି ଯେ ସବୁ ଖାଲି ଲେଡିଜ ମାନେ। ମୁଁ ଭାବିଲି, ସେପଟେ କାହିଁକି ଭୂତ ଯାଉନାହିଁ? ପ୍ରଭୁଙ୍କ ଲୋକମାନେ, ଗିର୍ଜା ଘରେ ସବୁ ଝିଅମାନେ ଆତ୍ମିକ ଦେଖାଯାଉଛି। ଗିର୍ଜା ଘରେ ସମସ୍ତେ ବହୁତ ଭଲରେ ବସିଥାନ୍ତି। ଗିର୍ଜା ଘରେ ଏବେ ଦେଖ, ପୁଅମାନେ ମଧ୍ୟ ଏକଦମ ପୁରା ପାଉଲ, ପିତର, ଯୋହନ, ଆନ୍ଦ୍ରିୟ ପରି ବସିଛନ୍ତି। ଏବେ ଦେଖନ୍ତୁ, ମାର୍ଥା ମରିୟମ ପରି ବସିଛି ମୁଁ ପାଦ ତଳେ ପରେ ବସିଛନ୍ତି। ଏବେ ସମସ୍ତେ ଆତ୍ମିକ ହେଇକି ବସିଛନ୍ତି। ଭିତରେ କୋକ ସାପ ଗୁଡାକ ଅଛି, ଘରକୁ ଗଲେ ବାହାରୁଛି ବେଳାରୁ। ଏଇଠି ସବୁ ଭଲ ସୁନା ପୁରା ସାଇନିଂ ହଉଛି, ଭିତରେ କଣ ମଇଳା ଅଛି, ନିଆଁରେ ପଡ଼ିଲେ ବାହାରିବ। ଥରେ କଣ ହେଲା, ଗୋଟିଏ ଜାଗାରେ ଜୋରଦାର ପ୍ରଚାର ଚାଲିଛି। ପ୍ରଚାର ଚାଲିଲା ବେଳକୁ, ପ୍ରଚାର ବେଳକୁ ଗୋଟିଏ ବୁଢୀ ମା କାନ୍ଦୁଛି। ଇଏ ପାଳକ ବାବୁ ଆହୁରି ଜୋରଦାର ପ୍ରଚାର କଲେ, ଆଜି ମୋର ପ୍ରଚାରରେ ପ୍ରଭୁ କାମ କରୁଛନ୍ତି ବୋଲି ଡେଇଁ ଡେଇଁ ପ୍ରଚାର କଲେ। ପ୍ରଚାର ସରିଲା ପରେ ସେ ବୁଢୀ ମା ଆହୁରି କାନ୍ଦୁଛି। ପାଳକ ବାବୁ ଯାଇକି ପଚାରିଲେ, କଣ ହେଲା ମା, ଆଜି କଣ ପ୍ରଭୁ କଥା କହିଲେ? ନାଇଁ ବାପା, ମୋର ଗୋଟେ କଳା ଛେଳି ଥିଲା ଗୋ, ତାର ଦାଢି ତୋର ଦାଢି ଗୋଟେ ପ୍ରକାର। ତୋର ଦାଢିକୁ ଦେଖୁ ଦେଖୁ ମତେ ସେ ଛେଳି ମନେ ପଡିଗଲା, ସେଟା ପାଇଁ ମୁଁ ଆଉ ରହିପାରୁନାହିଁ, ମୁଇଁ କାନ୍ଦୁଛି। ଏ ପ୍ରଚାରକ ଭାବିଲା, ପ୍ରଚାରକ, ହେ ପ୍ରଭୁ, କି ମୂର୍ଖଟା! ଜଣଙ୍କର କାନ୍ଦ ଦେଖି ତାକୁ ଧାର୍ମିକ ବୋଲି ଆମେ କହିପାରିବା? ଆଉ ଗୋଟେ ଭୟଙ୍କର କଥା କହିବି। ଜଣେ ପ୍ରଚାରକ, ଭେଣ୍ଡିଆ ପ୍ରଚାରକ, ବଡ ହ୍ୟାଣ୍ଡସମ ପ୍ରଚାରକ ସେ। ସିଏ ଗୋଟିଏ ଦିନରେ ଗୋଟିଏ ଜାଗାରେ ଗୋଟେ ସଭାରେ ପ୍ରଚାର କରୁଛନ୍ତି। ପ୍ରଚାର କଲା ବେଳକୁ ଆଉ ଜଣେ ଲେଡିଜ ବହୁତ କାନ୍ଦୁଛି। ଇଏ ପ୍ରଚାରକ ଭାବିଲେ, ବାহ, ଆଜି ପ୍ରଭୁ ବହୁତ କାମ କଲେ। ସଭା ସରିଗଲା ପରେ ମଧ୍ୟ ସେ ଭଉଣୀ କାନ୍ଦିବା ବନ୍ଦ କରୁନାହିଁ। ଇଏ ପ୍ରଚାରକ ବାବୁ ଭାବିଲେ, ଆଜି ପ୍ରଭୁ ତାକୁ ସ୍ପର୍ଶ କରିଛନ୍ତି। ଇଏ ପ୍ରଚାରକ ବାବୁ ସବୁ ସରିଲା ପରେ ପଚାରିଲେ, ସିଷ୍ଟର, ଆଜି କଣ ପ୍ରଭୁ କଥା କହିଲେ? ସେ ଭଉଣୀ ଇଆଡ଼େ ସିଆଡ଼େ ଟିକେ ଦେଖିଲା, କିଏ ନାହାନ୍ତି। ପ୍ଲିଜ don't mind. କଣ ହେଲା? 20 ବର୍ଷ ତଳେ ମୁଁ ତୁମକୁ ଭଲ ପାଉଥିଲି, 20 ବର୍ଷ ପରେ ମୁଁ ତୁମକୁ ଦେଖିଲି, ଆଉ ମୁଁ ତୁମକୁ ଦେଖି ରହିପାରୁନାହିଁ। ପ୍ଲିଜ don't mind, please କ୍ଷମା କର। କିଏ କୋଉ ଭାବରେ କାନ୍ଦୁଛି? ଏଣୁ ଏ ସବୁ କାନ୍ଦ ଆତ୍ମିକତାର ପରିଚୟ। କେହି କେହି ଭାବନ୍ତି କାନ୍ଦିଲେ ହିଁ ଆତ୍ମିକ। ନା, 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 ନା। ଅପବ୍ୟୟକାରୀ ପୁତ୍ର କାନ୍ଦି ନାହିଁ, ଅପବ୍ୟୟକାରୀ ପୁତ୍ର ଖାଲି ଫେରିଲା।
Praise the Lord.
ତୁମେ କାନ୍ଦ କି ନ କାନ୍ଦ, ପାପକୁ ଛାଡ଼, ପ୍ରଭୁ ସନ୍ତୁଷ୍ଟ ହେବେ।
Hallelujah.
Praise the Lord. Hallelujah.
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 କେହି କେହି କାନ୍ଦନ୍ତି, ସେ କାନ୍ଦ ଭିତରେ ମଧ୍ୟ ପଲିଟିକ୍ସ ଥାଏ। ସେ କାନ୍ଦ ଖାଲି ଆକ୍ଟିଂ କାନ୍ଦ, ଡ୍ରାମା କାନ୍ଦ। ଏଠିକାର ଆମର ଭଉଣୀମାନେ ସବୁ ଭଲ, ସେମାନେ ଭଲ ବୋଲିକି ମୁଁ ଭାବୁଛି, କିନ୍ତୁ ଭାଇମାନେ ମୋ ଭାବନାକୁ ସମର୍ଥନ କଲା ପରି ଲାଗୁନାହିଁ। ପ୍ରଭୁଙ୍କ ଲୋକମାନେ, କଥା କଥାରେ ଯଦି କେହି କାନ୍ଦୁଛି, ଅସୁବିଧା ଅଛି, ଅସୁବିଧା ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଉପବାସ କର, ରୋଦନ କର, ବିଳାପ କର ବୋଲି ଯୋଉ ଲେଖା ଅଛି, କେହି କେହି ପ୍ରଚାରକ ମାନେ ମଧ୍ୟ କହିଦିଅନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରେ ଟୋପାଏ ଲୁହ ନ ଝରେଇଲେ ହେବ କି? କୋଉଠି ଲେଖା ଅଛି? କୋଉଠି ଲେଖା ଅଛି?
ଛୁଆମାନେ ସକାଳେ ଉଠୁ ଉଠୁ, ଶୁଣନ୍ତୁ ମା ମାନେ ଶୁଣନ୍ତୁ, ସକାଳେ ଉଠୁ ଉଠୁ ଛୁଆ, "ମାଲୋ, ମତେ ଆଜି ପଖାଳ ଦେଲୋ ମା, ଜଳଖିଆ ଦେଲୋ", ଏମିତି କାନ୍ଦିକି ମାଗିଲେ ଭଲ ଲାଗିବ ତୁମକୁ? ହଁ, ତୁମେ କାନ୍ଦି ପକେଇବ, "ହେ ପ୍ରଭୁ, ମୋର ପିଲା ପାଗଳ ହେଇଗଲା।" କାହିଁକି? ସେ ନ ମାଗୁଣୁ ମୁଁ ଦେବି, ଯେହେତୁ ମୁଁ ଜନ୍ମ କରିଛି। ଆପଣ କେତେବେଳେ କାନ୍ଦିବେ? ଯେତେବେଳେ ଆପଣ କୌଣସି ସଙ୍କଟରେ ପଡ଼ିଛନ୍ତି, ପାପରେ ପଡ଼ିଛନ୍ତି, ସମସ୍ୟାରେ ପଡ଼ିଛନ୍ତି, ସମାଧାନ ପାଉନାହାନ୍ତି, ସେତେବେଳେ ହାନ୍ନା କାନ୍ଦିଲା, ସେତେବେଳେ ଦାଉଦ କାନ୍ଦିଲେ, ପ୍ରଭୁଙ୍କ ଲୋକମାନେ ଯୀଶୁ ଖ୍ରୀଷ୍ଟ କାନ୍ଦିଲେ, ଶୟତାନକୁ ଜୟ କରିବା ପାଇଁ ପ୍ରାର୍ଥନା କଲେ। ସବୁବେଳେ କାନ୍ଦିବା ଭଲ ନାହିଁ, ସବୁବେଳେ କାନ୍ଦିବା ଆବଶ୍ୟକ ବି ନାହିଁ। ଉପବାସ କର, ରୋଦନ କର, ବିଳାପ କର, ଫେର। ସେଠାରେ କାନ୍ଦିବା ପାଇଁ ମୂଳ କଥା କୁହାଯାଏ ନାହିଁ। ଯୋଏଲ 2:12 ପଢ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ଏଠାରେ ମୂଳ କଥା କଣ କୁହାଯାଇଛି? ଉପବାସ କରିବା ପାଇଁ କୁହାଯାଇଛି ନା? ଉତ୍ତର ଦେବେ।
ଫେରିବା ପାଇଁ।
ତୁ ଆଉ ବିଲକୁଲ କହିବୁ ନାହିଁ କାଲି ଯାଏ। ଏସବୁ ପ୍ରଚାର ଶୁଣି ଦେଇଥାଉଛି, ଆଉ ଏଠି ସମସ୍ତଙ୍କୁ ଓଭରଟେକ୍ କରିଦଉଛି। Praise the Lord. Hallelujah. ଏଠାରେ ଉପବାସ, ରୋଦନ, ବିଳାପ କରିକି ଫେର ବୋଲି କୁହାଗଲା। ଜଣେ ଲୋକ ଉପବାସ କଲା, ଖୁବ କଲା, କାନ୍ଦିଲା ନାହିଁ କି ଫେରିଲା ନାହିଁ, ଖାଲି ଉପବାସ କଲା। ଆଉ ଜଣେ ଲୋକ ଉପବାସ କଲା, ରୋଦନ କଲା, ଉପବାସ କଲା, ରୋଦନ କଲା, ପୁରା କାନ୍ଦି କାନ୍ଦି ଅବସ୍ଥା ଖରାପ, କିନ୍ତୁ ପାପ ଛାଡ଼ିକି ଫେରିଲା ନାହିଁ। ଲାଭ ହବ? ଆଉ ଜଣେ ଲୋକ ଉପବାସ କରିନେ, ପେଟେ ଖାଇକି ବୁଲୁଛି, ରୋଦନ ବି କରିନାହିଁ, ଏକଦମ ଟନାଟନ ଟାଇଟ ହେଇକି ଅଛି, ଆଉ କ୍ରନ୍ଦନ ବି କରିନାହିଁ, ବିଳାପ କରିନାହିଁ, କିନ୍ତୁ ଯୋଉ ପାପ କରିଥିଲା ଅନୁତାପ କରି ପାପକୁ ଛାଡ଼ିଦେଲା, ଫେରି ଆସିଲା। କିଏ ଧାର୍ମିକ ଗଣିତ ହେବ? ହାଲେଲୁୟା। ଖାଲି ଉପବାସ କଲେ ହେବ ନାହିଁ। କେହି କେହି 100 ଦିନ ଯାକ ଉପବାସ କରୁଛନ୍ତି। ତୁମେ 100 ଦିନ ନାହିଁ ଯେ, ତୁମେ 1000 ଦିନ କଲେ ମଧ୍ୟ କାମ ଦେବ ନାହିଁ। କାହିଁକି କାମ ଦେବ ନାହିଁ? ମୂଳ କନସେପ୍ଟ ହେଲା ଉପବାସ କରିକି ଫେର। ଉପବାସ କରିବା ଦରକାର, ମନା ନାହିଁ, ନିହାତି କରିବା ଦରକାର। କିନ୍ତୁ ଉପବାସ ବୋଲି କହିଲେ ଖାଲି ଭୋକରେ ରହିବାଟା ନୁହେଁ। ଉପବାସ ଗୋଟିଏ ମାଧ୍ୟମ ନିଜକୁ ଭାଙ୍ଗିବା, ନିଜକୁ ଚୂର୍ଣ୍ଣ କରିବା ଆଉ ପାପରୁ ଫେରି ଆସିବା। ଉପବାସ ନ କଲେ ଭୂତ ଛାଡ଼ିବ ନାହିଁ। ଉପବାସ ନ କଲେ ଅନ୍ଧକାର ଶକ୍ତି ତୁମକୁ ଡରିବ ନାହିଁ। ଉପବାସର ପଜିଟିଭ ଏଫେକ୍ଟ ଅଛି, କିନ୍ତୁ ଉପବାସ ଗୁପ୍ତ ହେବ। ପ୍ରଭୁଙ୍କ ଲୋକମାନେ, ଆମେ ଯାହା ଆଜି ଅଧ୍ୟୟନ କରିବାକୁ ଅଛୁ, ମୁଁ ଏଯାଏ ଆରମ୍ଭ କରିନାହିଁ। ଅଧ୍ୟୟନର ବିଷୟ ହେଉଛି, ଜଣକୁ ବାହାରେ ଆପଣ ଧାର୍ମିକ ଦେଖି ଧାର୍ମିକ ବୋଲି ଭାବନ୍ତୁ ନାହିଁ। ସୁନା ବାହାରେ ସାଇନିଂ କରୁଥାଏ, ଭିତରେ ମଇଳା ଥାଏ। ଏଣୁ ସୁନାର ମଇଳା ବାହାର କରିବା ପାଇଁ ହେଲେ ତାକୁ ନିଆଁରେ ପକାଇବାକୁ ପଡିବ। ଏ ସୁନା ଯେ ପର୍ଯ୍ୟନ୍ତ ଅଗ୍ନିରେ ପଡ଼ିନାହିଁ, ସୁନା ଶୁଦ୍ଧ ହେବ ନାହିଁ। ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଦୁଃଖ ଭୋଗ ରୂପକ ଅଗ୍ନିରେ ପକାଇକି ଶୁଦ୍ଧ କରନ୍ତି, ଶୁଦ୍ଧ ସୁବର୍ଣ୍ଣ କରନ୍ତି। ଲୋକେ ଭିତର ପାପ ସବୁ ପରିତ୍ୟାଗ କରନ୍ତି। ଯଦି ଆପଣ ବାହାରେ ବହୁତ ଭଲ ଦେଖାଯାଉଛନ୍ତି, କିନ୍ତୁ ଭିତରେ ଯୁବାମାନେ ମନ୍ଦ ଚିନ୍ତା ଅଛି, ଯୁବାମାନେ ମନ ଭିତରେ ଅଭିଳାଷ ଅଛି, ମନ ଭିତରେ ପାପ, କାମୁକତା, କୁଚିନ୍ତା, ଦୁଶ୍ଚିନ୍ତା ମନ ଭିତରେ ଯଦି ଅଛି, ତା ମାନେ ଏ ସୁନା ବାହାରେ ସାଇନିଂ କରୁଛି, ବାହାରେ ଭଲ ଗୀତ ଗାଉଛି, ବାହାରେ ଭଲ ପ୍ରାର୍ଥନା କରୁଛି, ବାହାରେ ବାଇବଲ ଧରିକି ବୁଲୁଛି, ଭିତରେ ସୁନାର ମଇଳା ଅଛି। ଆପଣଙ୍କ ଭିତର ମଇଳା ଯଦି ବାହାର ହୋଇନାହିଁ, ଆପଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଏଣୁକରି ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ ବାହ୍ୟ ରୂପ ନ ଦେଖି ସଦା ପ୍ରଭୁ। ଏଣୁ ଆମର ଭିତର ମଇଳା ଯଦି ବାହାର ହେଇନାହିଁ, ତାହେଲେ ଆମେ ସୁନା ହେଇନାହୁଁ। ସୁନାର ଘର ତିଆରି କରିବାର ଅଛି। ଭିତରୁ ମଇଳା, ଭିତରୁ କଣ ମଇଳା? ଏ ଭିତର ମଇଳା କଥା ବଡ ଇଣ୍ଟରେଷ୍ଟିଂ କଥା, ଟିକେ ପଢି ଦିଅନ୍ତୁ ମାଥିଉ 15 ତାହାର 19।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ୟ, ମିଥ୍ୟାସାକ୍ଷୀ ଓ ନିନ୍ଦା ବାହାରେ। ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ, କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ମନୁଷ୍ୟକୁ ଅଶୁଚି କରେ ନାହିଁ।
ହୃଦୟରୁ ଚୌର୍ଯ୍ୟ ବାହାରେ, ହୃଦୟ ଭିତରୁ ବେଶ୍ୟାଗମନ ବାହାରେ, ହୃଦୟ ଭିତରୁ ବାହାରେ। ଏଇ ଦିନ ମାନଙ୍କରେ ପ୍ରଭୁ ମତେ ଗୋଟିଏ ନୂଆ ବିଷୟ ପ୍ରାୟ ଗୋଟେ ମାସେ ହେଲା ମତେ ଦେଲେ, ଆଉ ମୁଁ ତାହା ବହୁତ ଜାଗାରେ କହିଲି, ଆଜି ଏଇ ଜାଗାରେ ମଧ୍ୟ କହିବି।
Amen. Praise the Lord.
Hallelujah.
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 ନୂଆ ବିଷୟ କଣ ଶୁଣନ୍ତୁ। ନୂଆ ବିଷୟ ହଉଛି, ଆମେ ଦୁନିଆରେ ଯେତେ ପାପ ଦେଖୁଛୁ, ଜଣେ ମଣିଷ ଯେତେ ପାପ କରେ, ସେ ଚୋରି କରୁ, ବ୍ୟଭିଚାର କରୁ, ମଦ୍ୟପାନ କରୁ, ନରହତ୍ୟା କରୁ, ଲୁଣ୍ଠନ କର୍ମ କରୁ ବା ଝଗଡ଼ା କରୁ, ଯାହା ବି କରୁ, କିଏ କରାଏ? ଟିକେ ଜୋରରେ, ରାତି 7ଟା ପରେ ମତେ ଟିକେ କମ ଶୁଭେ, ଟିକେ ଜୋରରେ କୁହ। ହଁ, ଏବେ ଶୁଭିଲା। କିଏ କରାଏ? ହଁ, ମୁଁ ମଧ୍ୟ ଭାବୁଥିଲି ସବୁ ବିଷୟର ନାଟର ଗୋବର୍ଦ୍ଧନ ଶୟତାନ ବୋଲିକି ଭାବୁଥିଲି। ହଁ, ଭାବୁଥିଲି, କିନ୍ତୁ ସତ କହିବି, ସିଏ ନାହିଁ। ସବୁ ପାପ ସିଏ କରାଏ ନାହିଁ। ଶୟତାନ ଶୁଣିକି ଖୁସି ହଉଥିବ, ଯାହା ହଉ ଏତେ ଦିନ ଗୋଟେ ଭଲ କଥା କହିଲା। Hallelujah! Praise the Lord! बोलो यीशु मसीह की। ଶୟତାନ କଣ କରାଏ? ସେ କେବଳ ଗୋଟିଏ କାମ କରେ। ପ୍ରଥମେ ଶୟତାନ ପ୍ଲାନ କରିକି ଚାଲେ। ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ମନେ ମନେ ପ୍ରାର୍ଥନା କରିକି ବସ। Praise the Lord.
Hallelujah.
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 ଶୟତାନ, ଆପଣ ଭାବୁଥିବେ ବଲିଉଡ ଦ୍ୱାରା ଏତେ ପାପ ହେଉଛି, ବଲିଉଡ ଦ୍ୱାରା ଏତେ ପାପ ହେଉଛି। ଆଜିକାଲିର ପିଲାମାନଙ୍କର ହେୟାର ଷ୍ଟାଇଲ ବଦଳି ଯାଇଛି। ଆଜିକାଲି ପିଲାମାନେ କିଏ ପୁଅ କିଏ ଝିଅ ଜଣା ପଡୁନାହାନ୍ତି। ପୁଅମାନେ ବି କାନରେ ନାକରେ କଣା କରିକି ଆଉ ପିନ୍ଧିକି ବୁଲୁଛନ୍ତି। ଝିଅମାନେ ମଧ୍ୟ ପୁଅମାନଙ୍କ ପରି ପୁରା ଚୁଟି କାଟି ଦେଇକରି ସେମାନେ ମଧ୍ୟ ପୁଅ ପରି ଲାଗୁଛନ୍ତି, ଜଣା ପଡୁନାହାନ୍ତି। ପ୍ରଭୁ ଲୋକମାନେ, ଏ ସବୁ ଆମର ଲୋକେ ଭାବନ୍ତି ଏହା ସିନେମାରୁ ଶିଖୁଛନ୍ତି ବୋଲି। ଠିକ କଥା। ଦିନ ଥିଲା, ଗୋଟିଏ ଷ୍ଟାଇଲ ଥିଲା। କଣ ସେ ଷ୍ଟାଇଲ? ହିପି ଷ୍ଟାଇଲ। ଭେଣ୍ଡିଆ ମାନଙ୍କର ହିପି ଷ୍ଟାଇଲ ବୋଲି କହିଲେ କେମିତି ଷ୍ଟାଇଲ? କାନ ପୁରା ଲୁଚୁଥିଲା, ବାଳ ଆସିକି କାନ ପୁରା ଢାଙ୍କି ହେଉଥିଲା। ସେ କାନ ଭିତରେ ଉଖୁଣି ଲିଖ, ତାଙ୍କେ ପୁରା ଫ୍ୟାମିଲି ସେଠି ରହିକି ବସା ବାଟୁଥିଲେ। ହଁ କି ନାହିଁ? ଗୋଟିଏ ସମୟ ଥିଲା। ଏବେ ଆଉ ଉଖୁଣି ଲିଖ ମାନଙ୍କୁ ଘର ଦ୍ୱାର ନାହିଁ।
ରାସ୍ତା ସବୁ ଖୋଲା ହେଇଗଲା।
କଣ ପାଇଁ ଘର ଦ୍ୱାର ନାହିଁ?
ପୂର୍ବ କାଳରେ ଯୋଉ ତେଲ ଲଗାଉଥିଲେ, ସେ ତେଲ ଲଗେଇ ଦେଇଥିବେ ଆଜ୍ଞା, ଜଡା ତେଲ, ଟୋଲ ତେଲ। ସେ ତେଲ ସହିତ ମଇଳା ଜମିଗଲା ବୋଲି କହିଲେ ଉଖୁଣି ମାନଙ୍କ ପାଇଁ ତରକାରୀ। ସେମାନେ ଆରାମରେ ବହଳିଆ ବହଳିଆ ତରକାରୀ ପୁରା ଚାଟି ଚାଟି ଖାଇଲା ପରି ସେମାନେ ଆଉ ଜଙ୍ଗଲ ଛାଡିକି ଯାଉନଥିଲେ। ଏବେ କଣ ହେଇଗଲା? ଏବେ ଆଉ କିଏ ଜଡା ତେଲ ଲଗାଉନାହାନ୍ତି। ଏବେ କିଏ ଆହୁରି କରଞ୍ଜ ତେଲ ଲଗାଉନାହାନ୍ତି। ଏବେ ସବୁ ବାସ୍ନା ତେଲ। ସେଟା ଲଗଉ ଲଗଉ ଅଧା ଚୁଟି ଖାଲି ହେଇଯାଉଛି, ଦେଖୁଛ ତ? ସେ ସବୁ ଲଗଉ ଲଗଉ ବଢିଆ ହେଇଯାଉଛି। ସେ ତ ଛାଡ, ଏ ଷ୍ଟାଇଲ ସହିତ ଆଉ ଗୋଟେ ଷ୍ଟାଇଲ କଣ ଆସିଲା କେଜାଣି। ସିନେମାରେ ଦେଖିଦେଲେ ଗୋଟେ ଭେଣ୍ଡିଆ ଚାରିପଟେ ଚାଞ୍ଚି ଦେଇଛି। ଆମର ଭେଣ୍ଡିଆ ମାନେ ମଧ୍ୟ ଚାରିଆଡେ ପୁରା ତଲାରି ପରି ହେଇଛନ୍ତି, ଚାରିଆଡେ ଚାଞ୍ଚି ହେଲେ। ଶୁଣନ୍ତୁ, ଏ ଯୁଗର ଷ୍ଟାଇଲ ବଦଳୁଛି। ମୁଁ ବି ଅପେକ୍ଷାରେ ଅଛି, ଆଉ କିଛି ବର୍ଷ ପରେ ନିଶ୍ଚୟ ଷ୍ଟାଇଲ ଚେଞ୍ଜ ହେବ।
ଆମେନ୍।
ଆମେନ୍। କିଏ କହିଲେ ଆମେନ୍? ଷ୍ଟାଇଲ ଚେଞ୍ଜ ହେବ, କେମିତି ହେବ କୁହ ତ? କାନ ଢାଙ୍କିବାଟା ବନ୍ଦ ହେଇଛି, ଚାରିପଟେ ଚଞ୍ଚା ହେବାଟା ଚାଲିଛି। କୋଉଟା ବାକି ଅଛି? ମଝିରେ ଚଞ୍ଚା ହେବାଟା ବାକି ଅଛି। ଯୋଉଦିନ ମଝିରେ ଚଞ୍ଚା ହେବ, ବିଶପ ଆଜ୍ଞା ଖୁସି ହେଇଯିବେ। ସେଥିରେ ଆହୁରି ଖୁସି ହେଇଥାନ୍ତେ, କାହିଁକି ସେଇଟା ହିଁ ଷ୍ଟାଇଲ। ଯୋଉ ଆଜ୍ଞା ମାନଙ୍କର ମଝିରେ ଅଲରେଡି ଖାଲି ହେଇଯାଇଛି, ସେମାନେ ଭାରି ଖୁସି ହେବେ, କାହିଁକି ଆମକୁ ଚାଞ୍ଚିବାକୁ ପଡୁନି, କାହିଁକି ପୁରା ରେଡିମେଡ ହେଇଯାଇଛି ବଢିଆ। ଏ ଦୁନିଆର ଷ୍ଟାଇଲ ବଦଳୁଛି। କଣ କଣ ହେବ ଟିକେ ଚିନ୍ତା କର। ଯଦି ଆମେ ବଞ୍ଚିଥିବା, କଣ କଣ ବିକୃତି ବାହାରିବ। ହେଲେ ଲୋକେ କହନ୍ତି, ଆଜ୍ଞା ଏ ବଲିଉଡ ସକାଶେ ହେଉଛି, ଆଜ୍ଞା ଏ ସିନେମା ସକାଶେ ହେଉଛି। ଶୁଣନ୍ତୁ, ସିନେମା ବି ଦାୟୀ ନାହିଁ। ଆପଣ କହିଲେ ଶୟତାନ, ଶୟତାନ ବି ଦାୟୀ ନାହିଁ। ତେବେ କିଏ ଦାୟୀ? ମୁଁ ଆପଣ ମାନଙ୍କୁ ବାଇବଲରୁ କହିବା ପାଇଁ ଚାହେଁ, ଆପଣ ଖାଲି ଶୁଣନ୍ତୁ। ଜଣେ ମଣିଷ ପାପ କରୁଛି, ମଦ୍ୟପାନ କରୁଛି, ଷ୍ଟାଇଲ ମାରୁଛି, ପାପରେ ପଡ଼ିଛି, କୌଣସି ପ୍ରକାର ପାପରେ ପଡ଼ିଛି, ଏଥିପାଇଁ ତାହାର ମନ ଦାୟୀ ଅଟେ, ଶୟତାନ ଦାୟୀ ନାହିଁ। ଶୟତାନ ଦାୟୀ ନାହିଁ। ଏବେ ଶୟତାନ ଟିକେ ଟେନସନକୁ ଆସିଗଲା, ଆରେ ଏତେ ବର୍ଷ ଯାଏ ସେମାନେ ମତେ ନିନ୍ଦା କରୁଥିଲେ, କିନ୍ତୁ ଏବେ ସେମାନେ ଅସଲ କଥା ଜାଣିଗଲେ। ସମସ୍ୟା କେଉଁଠି?
ମନରେ।
ମନରେ। ପ୍ରମାଣ ଶୁଣନ୍ତୁ, ବାଇବଲ ପଢେଇବି ନାହିଁ, ପ୍ରମାଣ ଶୁଣନ୍ତୁ। ଯେତେବେଳେ ଏଦନ ଉଦ୍ୟାନରେ ଆଦମ ହବାଙ୍କ ନିକଟରେ ଶୟତାନ ଆସିଲା, ସର୍ପ ଦେଇକି ଆସିଲା, ଶୟତାନ ହବା ସହିତ କଥା କହିଲା, ହବାକୁ କହିଲା, ଏ କି ସତ୍ୟ, ଏହା କଣ ତୁମେ ଖାଇବ ନାହିଁ? ଯାହା ବି କଥାବାର୍ତ୍ତା ହେଲା ଆପଣ ଜାଣିଛନ୍ତି, କିଏ ଜାଣିନଥାଏ? ଯେତେବେଳେ ଫଳ ଖାଇ ନଥିଲେ, ଫଳକୁ ତୋଳି ନଥିଲେ, ସେତେବେଳେ ହବା ଫଳକୁ ଦେଖିଲା, କଣ ବୋଲି କହିଲା? କିଏ କହିବ?
ଚକ୍ଷୁର ଲୋଭଜନକ।
ନୟନର ଆହା, କି ଜନକ?
ଲୋଭଜନକ।
କି ଜନକ? ସେତେବେଳେ ପାପ ତ ହେଇନାହିଁ, ଏ ଲୋଭ କୋଉଠୁ ଉତ୍ପନ୍ନ ହେଲା? ତା ମାନେ ଫଳ ଖାଇବା ପୂର୍ବରୁ ମଣିଷର ମନ ଭିତରେ ଲୋଭ, ପର ସ୍ତ୍ରୀ ଲୋଭ, ଧନ ଲୋଭ, ସୌନ୍ଦର୍ଯ୍ୟ ଲୋଭ, ଟଙ୍କା ପଇସା ଲୋଭ, ପଦ ପଦବୀ ଲୋଭ ପାଇଁ ଶୟତାନ ଦାୟୀ ବୋଲୁଛନ୍ତି କି?
ସେ ଗଛର ଫଳକୁ ଦେଖି ଲୋଭୀ ହେଇଗଲା ହବା, ଫଳ ଖାଇ ନାହିଁ। ଫଳ ଖାଇଲା ପରେ ପାପ ଅଲଗା ହେଲା। ଫଳ ନ ଖାଉଣୁ ମନ ମଧ୍ୟରେ ଲୋଭ ଉତ୍ପନ୍ନ ହେଲା। ଶୁଣନ୍ତୁ, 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 ପ୍ରଥମ ଏବଂ ମୂଳ ସମସ୍ୟା ରହିଛି ମନରେ, ମନ ଭିତରେ। ଯଦି ଆପଣଙ୍କର ମନ ଭିତରେ ଲୋଭ ନାହିଁ, ଯଦି ଆପଣଙ୍କର ମନ ଭିତରେ ପାପ କରିବାକୁ ଇଚ୍ଛା ନାହିଁ, ଧ୍ୟାନରେ ଶୁଣିବେ, ଯେତେବେଳେ ହବାକୁ ସର୍ପ କହିଲା କି ତୁମେ ଫଳ ଖାଅ, ତାକୁ ଲୋଭ ହେଲା। କିନ୍ତୁ ହବା ଯଦି ଲୋଭକୁ ମାରି ଦେଇଥାନ୍ତା, ନା, ମନରେ ଲୋଭ ହଉଛି, ମୁଁ ଖାଇବି ନାହିଁ। ସାପ ଖାଇନା, thank you, ତୁମେ ବହୁତ କିଛି ବୁଝେଇଲ, ଧନ୍ୟବାଦ, ତୁମେ ଯାଇପାର, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ। ଯଦି ନିଜର ମନର ଇଚ୍ଛାକୁ ମାରି ଦେଇଥାନ୍ତା, ସେଦିନ ପାପ ହେଇନଥାନ୍ତା, ଦୁନିଆର ଷ୍ଟୋରି ସେଦିନ ଅଲଗା ହେଇଥାନ୍ତା। ଶୟତାନ ସବୁ କରିପାରିବ, ଆପଣଙ୍କୁ ପାପ ଜବରଦସ୍ତି କରାଇ ପାରିବ ନାହିଁ। ପାପ ଯଦି ଆପଣ କରନ୍ତି, ନିଜ ଇଚ୍ଛାରେ କରନ୍ତି। ଏହାକୁ ଆହୁରି ସ୍ପଷ୍ଟ କରୁଛି, ଶୁଣନ୍ତୁ। ତେବେ ଶୟତାନ କଣ କରେ? ଶୟତାନର କାମ ବିଲକୁଲ ପରମେଶ୍ୱରଙ୍କ ଠାରୁ ସେ ଶିଖିଛି ଗୋଟେ। ସେ ବହୁତ ବଡ କପି କ୍ୟାଟ୍, ସେ ନକଲ କରେ। ସେ ପରମେଶ୍ୱରଙ୍କ ଠାରୁ ଦେଖିଛି, ଶିଖିଛି। ସେ କଣ କରେ? ଶୟତାନ ଆଡଭର୍ଟାଇଜମେଣ୍ଟ କରେ। ଶୟତାନ ସେଦିନ ଏଦନ ଉଦ୍ୟାନରେ ସେ ଫଳ ସମ୍ବନ୍ଧରେ କେବଳ ଆଡଭର୍ଟାଇଜ କଲା। ଆଡଭର୍ଟାଇଜକୁ ଓଡ଼ିଆରେ କଣ କହନ୍ତି? ବିଜ୍ଞାପନ, ପ୍ରସାରଣ। ଶୟତାନ ବହୁତ ସୁନ୍ଦର ଆଡଭର୍ଟାଇଜ କଲା। ଆଗୋ ନାନୀ, ଆଗୋ ହବା, ଆଗୋ ଦିଦି, ଏହା ଖାଇଲେ ମରିବ ନାହିଁ, ଏହା ଖାଇଲେ ତୁମେ ଈଶ୍ୱରଙ୍କ ପରି ହେଇଯିବ। କୌଣସି ଆଡଭର୍ଟାଇଜମେଣ୍ଟ ଯଦି ହବା କହିଥାନ୍ତା, ତୁ ଯେତେ ଆଡଭର୍ଟାଇଜମେଣ୍ଟ କରୁଛୁ କରେ ଭାଇନା, ତୁ ଯେତେ କହିବୁ କହ, ମତେ ଇଚ୍ଛା ହେଲେ ମୁଁ ଖାଇବି, ନହେଲେ ମୁଁ ଖାଇବି ନାହିଁ। ମତେ ଇଚ୍ଛା ହେଉଛି ହେଲେ ମଧ୍ୟ ମୁଁ ଖାଇବି ନାହିଁ, ମୋର ମନକୁ ମୁଁ ମାରିଦେଲି ଭାଇନା, ତୁ ଯେତେ କହୁଛୁ କହୁଥା, ପାପ ହେଇଥାନ୍ତା କି? ଶୟତାନର କାମ ସେତିକି ମାତ୍ର। ଶୁଣନ୍ତୁ, ଶୟତାନର ଦୁଇ ଗୋଟି ଷ୍ଟ୍ରାଟେଜି କଥା ମୁଁ କହୁଛି, ଦୁଇ ଗୋଟି ପ୍ଲାନ। ପ୍ଲାନ ଏ, ସେ ପ୍ରଥମେ ତୁମ ସମସ୍ତଙ୍କ ସାମ୍ନାରେ, ମଣିଷମାନଙ୍କ ସାମ୍ନାରେ ପାପର ଆଡଭର୍ଟାଇଜମେଣ୍ଟ କରେ। କେମିତି କରେ? ବଲିଉଡ ଦ୍ୱାରା, ହଲିଉଡ ଦ୍ୱାରା, ମୋବାଇଲର ଭିନ୍ନ ଭିନ୍ନ ଆପ୍ ଦ୍ୱାରା, ଭିନ୍ନ ଭିନ୍ନ ଚ୍ୟାନେଲ ଦ୍ୱାରା। ଆପଣ ମୋବାଇଲ ରଖିଛନ୍ତି, କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, କିନ୍ତୁ ଏ ମୋବାଇଲ ହୋଲି ମୋବାଇଲ ହେଉ, ଏ ମୋବାଇଲରେ ବହୁତ କିଛି ଏମିତି କନେକ୍ସନ ଅଛି ଯୋଦ୍ୱାରା ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଶୈତାନ ତାର ଆଡ୍ ଆଣିବ। ଫେସବୁକ୍ ଖରାପ ଜିନିଷ ନୁହେଁ, କିନ୍ତୁ ଶୟତାନ ତାର ଆଡ୍ କରୁଥିବ ସେଥିରେ। ତେଣୁ ସେ ଯଦି ଆଡ୍ କରୁଛି, ଆଉ ଯଦି ତୁମର ମନର ଯଦି କଣ୍ଟ୍ରୋଲ ନାହିଁ, ତୁମେ ଗିର୍ଜା ପ୍ରାର୍ଥନା ଛାଡ଼ି ଦେଇକି ସେ ଆଡ଼କୁ ପଶିଯିବାର ସମ୍ଭାବନା ଅଛି। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ମୁଭି, ସିନେମା, ଆପଣ ମୋବାଇଲରେ ଆଉ ଆପଣଙ୍କୁ ସିନେମା ହଲକୁ ଯିବାକୁ ଦରକାର ନାହିଁ, ଆଉ ଆପଣଙ୍କୁ କାହା ପାଖରେ ଯାଇକି ବସିକି ଦେଖିବା ଦରକାର ନାହିଁ। ସବୁ ପ୍ରକାର ନଗ୍ନତା, ସବୁ ପ୍ରକାର ଅଶ୍ଳୀଳତା, ସବୁ ପ୍ରକାର ମାଦକ ଦ୍ରବ୍ୟର ଇନଫର୍ମେସନ, ସବୁ ପ୍ରକାର ପାପର ସୂଚନା, ସବୁ ପ୍ରକାର ଖରାପ ଆଡଭର୍ଟାଇଜମେଣ୍ଟ ଶୟତାନ ମୋବାଇଲ ଦ୍ୱାରା କରୁଛି। ଏଣୁକରି ଆପଣଙ୍କର ଜୀବନରେ ମୋବାଇଲକୁ ସାବଧାନରେ ୟୁଜ କରିବେ। Mobile should be holy mobile. ଆପଣଙ୍କର ମୋବାଇଲକୁ ଲକ୍ କରିକି ରଖିବେ ନାହିଁ। ଯଦି ଆପଣଙ୍କର ମୋବାଇଲ ତାଲା ପଡ଼ିଛି ମାନେ ଶୟତାନର ଆଡଭର୍ଟାଇଜମେଣ୍ଟ ଗୁଡାକ ସେ ଭିତରେ ଲୁଚିକି ଥାଇପାରେ। ସାବଧାନ। ଶୟତାନର ପ୍ରଥମ ପ୍ଲାନ ସେ ଆଡଭର୍ଟାଇଜମେଣ୍ଟ କରେ। ପ୍ରଭୁଙ୍କ ଲୋକମାନେ, ତେବେ ସେ ଯେତେ ପ୍ରକାରର ଆଡଭର୍ଟାଇଜମେଣ୍ଟ କଲା ବେଳକୁ ଆପଣଙ୍କର ମନ ଯଦି ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ମନ ଯଦି ଦୃଢ ଅଛି, ସେ ଯେତେ ଆଣିକି ଦେଖାଇଲେ ମଧ୍ୟ ମୁଁ ଦେଖିବି ନାହିଁ, ମୁଁ କରିବି ନାହିଁ, ମୁଁ ଶୁଣିବି ନାହିଁ, ଏମିତି ମନ ଯଦି ଆମର ହେଇଗଲା, ଆମେ ଆଉ ପାପ କରିପାରିବା।
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ତାହେଲେ ହବା ପାପ କଲା ମୂଳ ଦାୟୀ କିଏ? ହଁ? ହବାର ମନ। ଆପଣ ବଲିଉଡକୁ ଚେଞ୍ଜ କରିପାରିବେ ନାହିଁ ଆଜ୍ଞା, ଆପଣ ଶୈତାନକୁ ଚେଞ୍ଜ କରିପାରିବେ ନାହିଁ, ଆପଣ ହଲିଉଡକୁ ଚେଞ୍ଜ କରିପାରିବେ ନାହିଁ, ଆପଣ ସୋସିଆଲ ମିଡିଆର କରପସନକୁ ଚେଞ୍ଜ କରିପାରିବେ ନାହିଁ, ଆପଣ ନଗ୍ନତାକୁ ଚେଞ୍ଜ କରିପାରିବେ ନାହିଁ। ଆଜିକାଲି ସରକାର ପ୍ରଷ୍ଟିଟ୍ୟୁସନ୍ସ ପାଇଁ, ବେଶ୍ୟାବୃତ୍ତି ପାଇଁ ଲାଇସେନ୍ସ ଦେଉଛି। ଆପଣ କୁଆଡେ ବନ୍ଦ କରିବେ? ପୁଅ ପୁଅ ବିବାହ ହେବା ପାଇଁ, ସମଲିଙ୍ଗିକ ବିବାହ ହେବା ପାଇଁ, ଝିଅ ଝିଅ ବିବାହ ହେବା ପାଇଁ ସରକାର ଲାଇସେନ୍ସ ଦଉଛି। ଆପଣ କୁଆଡୁ ସରକାରକୁ ଦୁନିଆକୁ ବଦଳେଇ ଦେବେ? ବ୍ୟଭିଚାରର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ସରକାର ପରମିଶନ ଦଉଛି। ଗୋଟେ ସମୟ ଥିଲା, ହୋଟେଲ ମାନଙ୍କରେ ପୋଲିସ ମାନେ ଯାଇକି ରେଡ୍ କରୁଥିଲେ ପାପ ନ ହଉ ବୋଲିକି। ଏବେ ଏମିତି ହେଇଗଲା ଦୁନିଆରେ ଯେ ହୋଟେଲ ମାନଙ୍କରେ ଖୋଲା ପରମିଶନ ଅଛି। କେଉଁଠାରେ ଆପଣ ପବିତ୍ରତା ଖୋଜିବେ? ସାରା ଦୁନିଆରେ ଶୟତାନ ଫ୍ରି ଆଡଭର୍ଟାଇଜମେଣ୍ଟ କରି ଚାଲିଛି। ଶୟତାନ କରୁଥାଉ, ଆପଣ ଯଦି ନିଜର ମନ ଚାରିଆଡେ ଆତ୍ମ ସଂଯମର କାନ୍ଥ ତିଆରି କରିଦେବେ, ଶୟତାନ ଆପଣଙ୍କ ମନକୁ ଦୁର୍ବଳ କରିପାରିବ, ଆପଣଙ୍କ ଦ୍ୱାରା ପାପ ହେବ ନାହିଁ।
Praise the Lord. Praise the Lord.
Hallelujah. ବୁଝା ପଡ଼ିଲା? ବୁଝା ପଡି ନାହିଁ। ଆପଣ ଦୁନିଆକୁ ଚେଞ୍ଜ କରିବେ ନାହିଁ। ଶେଷ କାଳରେ ଏ ଦୁନିଆ ଆହୁରି ଖରାପ ହେଇଯିବ, ଆହୁରି ଖରାପ ହେଇଯିବ। ଜାଣିଛନ୍ତି ଦୁନିଆ କେତେ ଖରାପ ହେଲାଣି? ଏମିତି ଗୋଟେ ଚର୍ଚ୍ଚ ବାହାରିଛି, ଉଲଙ୍ଗ ହେଇକି ଯାଆନ୍ତି ଚର୍ଚ୍ଚ। ଆଫ୍ରିକା ଦେଶ। ଭଲ ଲୁଗାପଟା ପିନ୍ଧିକି ଯିବେ, ଗୋଟେ ରୁମ୍ ଅଛି, ସେ ରୁମରେ ସବୁ ଲୁଗା ଖୋଲିଦେବେ ଆଉ ଉଲଙ୍ଗ ହେଇକି ଯିବେ। ଅନ୍ଧାର ଅନ୍ଧାର ହେଇକି ଥିବ, ଉଲଙ୍ଗ ହେଇକି ଉପାସନା କରିବେ। କଣ ମୁଣ୍ଡ ପୁରା ବିକୃତ କରିଦେଇଛି ଶୟତାନ। ଏମିତି ବାହାରିଲାଣି। ମାନେ ଶେଷ କାଳରେ ଦୁନିଆରେ ଏତେ କରପସନ। ଆମ ଓଡ଼ିଶାରେ ପାଖାପାଖି 25 ବର୍ଷ ହେଲାଣି ଗୋଟେ ଭ୍ରାନ୍ତ ଶିକ୍ଷା ଆସୁଛି। କଣ? ବ୍ୟଭିଚାର ପାପ ନାହିଁ, ଚୋରି ପାପ ନାହିଁ, ମଦ ପିଇବା ପାପ ନାହିଁ, ପାପ ନାହିଁ, ପାପ ସିଧେ ପାପ ଆଏ, ପାପ ନାହିଁ। ଗୁଡ ନ୍ୟୁଜ ପ୍ରବଳ ମାତ୍ରାରେ ମାଡ଼ି ଯାଉଛନ୍ତି। ଗଞ୍ଜେଇ ବେପାର ପାପ ନାହିଁ, ମଦ ବେପାର ପାପ ନାହିଁ, ଆଉ କୋଉ ପ୍ରକାର ପାପ ନାହିଁ, କେତେଟା ସ୍ତ୍ରୀ ରଖିଲେ ପାପ ନାହିଁ, ପାପ ତ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଧନ୍ୟ, ଆଜି ଏହି ପ୍ରକାରର ସତ୍ୟାସତ୍ୟ ଶୁଣିବା ପାଇଁ ସୁଯୋଗ ପାଇଛନ୍ତି। ଦୁନିଆରେ ପାପ ବଢିବ, ଶେଷ କାଳରେ ଅଧର୍ମ ବୁଡ଼ିବ, ମନ୍ଦତା ବୁଡ଼ିବ, ବଢିବ, ଭୀଷଣ ସମୟ ଉପସ୍ଥିତ ହେବ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଏ ମନ୍ଦ ଦୁନିଆରେ ରକ୍ଷା ପାଇବା ପାଇଁ ହେଲେ ନିଜର ମନ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କର ମନ ଷ୍ଟ୍ରଙ୍ଗ ହେଇଗଲା, କେଉଁଥିପାଇଁ?
ପିଲାମାନେ ସ୍କୁଲ ଯାଇକି ଶିଖିକି ଆସୁଛନ୍ତି, ପିଲାମାନେ କଲେଜ ଯାଇକି ଶିଖିକି ଆସୁଛନ୍ତି, ସବୁଆଡୁ ପାପ ଶିଖି ଆସୁଛନ୍ତି। ଆପଣ ଭାବିବେ, ମୁଁ କେମିତି କଣ୍ଟ୍ରୋଲ କରିବି? ମୁଁ କହିବା ପାଇଁ ଚାହେଁ, ଖାଲି ଶୟତାନ ତାର ମାର୍କେଟିଂରେ ସକ୍ସେସ୍ ବୋଲି ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆମ ପରମେଶ୍ୱର କେବେ ହେଲେ ହାରି ନାହାନ୍ତି।
Praise the Lord.
Hallelujah. Hallelujah. ପରମେଶ୍ୱର ତା ପୂର୍ବରୁ ମାର୍କେଟିଂରେ ସୁପରଷ୍ଟାର ଅଟନ୍ତି।
Hallelujah.
କେମିତି? ଯେମିତି ଶୟତାନ ସବୁ ପ୍ରଭୁଙ୍କୁ କପି କରିକି ଶିଖିଛି ନା, ପରମେଶ୍ୱର ମଧ୍ୟ ବିଜ୍ଞାପନ ଦଉଛନ୍ତି। ଦୁନିଆରେ ଯେତେ ପାପ ହେଉଛି ହେଉ, ପରମେଶ୍ୱର ଶହ ଶହ, ହଜାର ହଜାର ଡାଇସିସ୍, ହଜାର ହଜାର ଆସୋସିଏସନ, ଇନଷ୍ଟିଟ୍ୟୁସନ, ଟ୍ରଷ୍ଟ, ସୋସାଇଟି, ଲକ୍ଷ ଲକ୍ଷ ପାଳକ ମାନଙ୍କୁ ରଖିଛନ୍ତି, ଭଲ ଭଲ ବକ୍ତା ମାନଙ୍କୁ ରଖିଛନ୍ତି, ଭଲ ଭଲ ଶିକ୍ଷକ ମାନଙ୍କୁ ରଖିଛନ୍ତି। ପରମେଶ୍ୱର ତାଙ୍କର ସ୍ୱର୍ଗ ରାଜ୍ୟର ଆଡଭର୍ଟାଇଜମେଣ୍ଟ ଚଲେଇଛନ୍ତି। Hallelujah! Praise the Lord! ଆଜି ଏଠାରେ ବି 3 ଦିନର ଆଡଭର୍ଟାଇଜମେଣ୍ଟ ଚାଲିଛି। ଏଠାରେ ବି ଗ୍ରାଣ୍ଡ ଆଡଭର୍ଟାଇଜମେଣ୍ଟ। ଆଉ ଆମେ ସବୁ ହଉଛୁ ମାର୍କେଟିଂ ଏକ୍ଜିକ୍ୟୁଟିଭ, ଈଶ୍ୱରଙ୍କର ଏଜେଣ୍ଟ, ତାଙ୍କର ପ୍ରତିନିଧି, ତାଙ୍କର ଏଜେଣ୍ଟ। ଯଦି ଆମେ ପାଷ୍ଟର ମାନେ, ପୋପକା ମାନେ, ବିଶପ ମାନେ, ଡିରେକ୍ଟର୍ସ ମାନେ, ଡିକନ୍ସ ମାନେ, ସ୍ପିକର୍ସ ମାନେ, ଆମେ ଈଶ୍ୱରଙ୍କର ପବ୍ଲିସିଟି କରୁଅଛୁ। ଶୁଣନ୍ତୁ, ଯଦି ଆମେ ଈଶ୍ୱରଙ୍କର ଏଜେଣ୍ଟ ଅଟୁ, ଆମେ ଈଶ୍ୱରଙ୍କର ଆମ୍ବାସେଡର ଅଟୁ, ଆମେ ତାଙ୍କର ରାଜଦୂତ ଅଟୁ, ତାହେଲେ ଯୋଉମାନେ ପାପର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେମାନେ କାହାର ଏଜେଣ୍ଟ ଅଟନ୍ତି?
ଶୟତାନ।
ତୁମେ ଶୟତାନର ଏଜେଣ୍ଟର ଷ୍ଟାଇଲ ମାରିବ କି? ଆଚ୍ଛା, ଯୋଉମାନେ ପାପର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କୋଉମାନେ କୁହ ତ ଟିକେ? ଯୋଉମାନେ ପାପର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଶୟତାନର ଏଜେଣ୍ଟ କୋଉମାନେ ଟିକେ କୁହ ତ ଗୋଟିଏ ନା।
ସିନେମା।
ଏତେ ବଡ ପ୍ରଶ୍ନ ପଚାରିଦେଲି କି?
ନାଇଁ।
ହଁ?
ମଦ।
ଯୋଉମାନେ ଶୟତାନର ଏଜେଣ୍ଟ ହେଇକି, ଯୋଉମାନେ ଦୁନିଆରେ ପାପ କରାଇବା ପାଇଁ ବୋଲି ଯୋଉମାନେ କି ବହୁତ କାମ କରୁଛନ୍ତି, ଜଣଙ୍କର ନାଁ କହୁଛ?
ମଦ।
ଆକ୍ଟର। ଯୋଉମାନେ ଆକ୍ଟର, ଏମାନେ ଦୁନିଆକୁ ପାପ ଶିଖାଉଛନ୍ତି। କାହାର ଏଜେଣ୍ଟ?
ଶୟତାନର।
ଆଉ ତୁମେ ତାଙ୍କ ଷ୍ଟାଇଲ ମାରିବ? ତାକେ ସାର୍ଟ ସାର୍ଟ ପିନ୍ଧି କରି ବୁଲିଲେ, ଆଗେ ମଧ୍ୟ ପିନ୍ଧିଥିବେ, ଟାଣି ହଉଥିବେ, କୁଆଡେ ଆସିବ ସାନ ଲୁଗାଟା, ଟାଣି ହଉଥିବେ, ଇଆଡ଼େ ଦେଖାଯାଉଛି, ସିଆଡ଼େ ଦେଖାଯାଉଛି। ସେ ଶୟତାନର ଏଜେଣ୍ଟ, ତାଙ୍କ ଦ୍ୱାରା ଦୁନିଆ ପାପ କରୁଛି। ତୁମେ ଈଶ୍ୱରଙ୍କ ଲୋକ ହେଇ ତାଙ୍କୁ କପି କରିବ? ଆମେ ଯଦି କାହାର ନକଲ କରିବା, ସେ ହେଲେ କେବଳ ଚ ଯୀଶୁ। Hallelujah! Hallelujah! ଯୀଶୁ କହିଲେ, ମୋର ଅନୁଗମନ କର। ଯୀଶୁ ଗୋଟିଏ ଭେଣ୍ଡିଆ ଲୋକ ହେ ମସ୍ତକରୁ ପାଦ ଯାଏ ଲୁଗା ଢାଙ୍କିକି ପିନ୍ଧିଥିଲେ। ଆଉ ତୁମେ ଜାଣିଛନ୍ତି କିଏ ଲୁଗା ଖୋଲିକି ବୁଲିବାକୁ ଭଲ ପାଏ? ଯାହାକୁ ବାହିନୀ ଭୂତ ଧରିଥିଲା, ତା ଦେହରେ ଲୁଗା ରଖିବାକୁ ତାକୁ ପସନ୍ଦ ନାହିଁ। ସେ ଦେହ ଦେଖାଇବାକୁ ଭଲ ପାଏ। ବାହିନୀ ଭୂତ। ମତେ ବେଳେ ବେଳେ ଲାଗେ, କିଛି କିଛି ଝିଅମାନଙ୍କୁ ଦେଖିଲେ ଆକୁ ଭୂତ ଧରିଛି। କାହିଁକି? ଇଆଡ଼େ ଚିରା, ସିଆଡ଼େ ଚିରା, ଇଆଡ଼େ ମଶାରୀ, ସିଆଡ଼େ ମଶାରୀ, ପୁରା ଦେହ ଦେଖେଇକି ବୁଲୁଛି। ଶୟତାନ ଭଲରେ କବ୍ଜା କରିଛି। କିନ୍ତୁ ମନେ ରଖନ୍ତୁ, ଈଶ୍ୱରଙ୍କ ରାଜ୍ୟରେ ଯିବା ଲୋକର ସଂଖ୍ୟା କମ। ଏଠାରେ 10,000 ଲୋକ ହେଇପାରେ, ଜମା ହେଇପାରନ୍ତି।
କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ଆଡଭର୍ଟାଇଜମେଣ୍ଟକୁ ଶୁଣନ୍ତି, ଯେଉଁମାନେ ତାଙ୍କ କଥାକୁ ଧ୍ୟାନ ଦିଅନ୍ତି, ଯେଉଁମାନେ ତାଙ୍କ ବାକ୍ୟକୁ ମାନନ୍ତି, ଯେଉଁମାନେ ମନ ତାଙ୍କ ପାଇଁ ଖୋଲିକି ରଖିଛନ୍ତି, ସେମାନଙ୍କ ମନ ଭିତରେ ଶୟତାନ ସୁଯୋଗ ପାଇବ ନାହିଁ। ସେମାନେ ପାପ କରିବେ ନାହିଁ। ସେମାନଙ୍କ ମନ ପବିତ୍ର ହେଇକି ରହିବ। ପ୍ରଭୁ ସେହି ପ୍ରକାର ମନ ପରିବର୍ତ୍ତିତ ଲୋକମାନଙ୍କୁ ନେବା ପାଇଁ ପ୍ରଭୁଙ୍କ ଲୋକମାନେ। ଏପଟେ ଶୟତାନ ଚାହୁଁଛି ଲୋକର ମନ ଭିତରେ ମତେ ଟିକେ ଚାନ୍ସ ମିଳୁ, ଏପଟେ ପରମେଶ୍ୱର ଚାହୁଁଛନ୍ତି ଏମାନଙ୍କ ମନ ଭିତରେ ମତେ ଟିକେ ଚାନ୍ସ ମିଳୁ। ଆଦି ପୁସ୍ତକ 4:7 ପଢ। ଶୟତାନ ମଧ୍ୟ ଜଗିଛି।
ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ?
ବାବୁ, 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 ଟିକେ ଗ୍ରାମାର ଠିକରେ ପଢ।
ତହିଁରେ ସଦାପ୍ରଭୁ କହିଲେ,
ଏ, ମାଇକରେ ପଢ।
ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ସତ୍କର୍ମ ନ କଲେ ପାପ ଦ୍ୱାରରେ ଜଗିଥାଉ, ତୁମ୍ଭ ପ୍ରତି ତାହାର
ତମର ବି ଗ୍ରାମାର ଜଗିଥାଉ। ସତ୍କର୍ମ ନ କଲେ ପାପ ଦ୍ୱାରରେ ଏମିତି ଲୁଚିକି ଥିବ। କୋଉ ଦ୍ୱାରରେ? ମନର କବାଟ। ବେଶୀ ଜାଣିଛ। ସେ ଜଗିକି ଥିବ। କୋଉ ପାଖରେ? ହୃଦୟ ଦ୍ୱାର ପାଖରେ। ଶୟତାନ ଜଗିକି ଅଛି। ପ୍ରକାଶିତ 3:20 ପଢ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର
10। କିଏ ଠିଆ ହେଇଛନ୍ତି ଦ୍ୱାର ନିକଟରେ? ଯୀଶୁ ଖ୍ରୀଷ୍ଟ। ଓ ମାଇ ଗଡ୍! ଏପଟେ ପାପ ଦ୍ୱାର ନିକଟରେ, ଏପଟେ ପ୍ରଭୁ ଯୀଶୁ ଦ୍ୱାର ନିକଟରେ, ଦୁଇ ଜଣ ଯାକ ଅପେକ୍ଷା କରୁଛନ୍ତି। କିନ୍ତୁ ଶୁଣନ୍ତୁ, ପାପ ଜଗିକି ଅଛି। ଜଗିକି ରହିବା ଲୋକ କେତେବେଳେ ପଶିବ ଆଜ୍ଞା? ଯେତେବେଳେ ଆପଣ ଟିକେ ନିଶ୍ଚିନ୍ତ ହେଇଯିବେ। କେତେବେଳେ? ଓ, ସଭା ବଢିଆ ଥିଲା, ଆଜି ଆଉ କଣ ପ୍ରାର୍ଥନା କରିବା, ଚାଲ ଆଜି ଟିକେ ଶୋଇପଡ଼ିବା। ଜଗିବା ଲୋକ କେତେବେଳେ ସୁଯୋଗ ପାଇବ? ଯେତେବେଳେ ଆପଣ ନିଶ୍ଚିନ୍ତ ହେଇଯିବେ। ଆପଣ ଯେତେ ସଭାରେ ବସନ୍ତୁ, ଆପଣ ଯେତେ ବାକ୍ୟ ପଢନ୍ତୁ, ଆପଣ ଯେତେ ବାଇବଲ ଜାଣିଥାନ୍ତୁ, ଆପଣ ଗୋଟିଏ ବି ଦିନ ଅବହେଳା କରିବେ ନାହିଁ ପ୍ରାର୍ଥନା କି ବାଇବଲ ପଢା। ସବୁବେଳେ ଜାଗିକି ରହିବେ। କାହିଁକି? ଆପଣ ଯେତେବେଳେ ଅବହେଳା କରିବେ, ସେତେବେଳେ ଶତ୍ରୁ ବାଳୁଙ୍ଗା ବିହନ ବୁଣିଦେବ। ମାଥିଉ 13 ଅଧ୍ୟାୟର 25ରେ ଲୋକମାନେ ଜାଗିଥିଲା ବେଳେ ଶତ୍ରୁ ଆସିନାହିଁ, ଲୋକମାନେ ନିଦ୍ରିତ ଗଲା ବେଳେ ଶତ୍ରୁ ଆସିକି ବାଳୁଙ୍ଗା ବିହନ ବୁଣିଦେଲା। ପଢନ୍ତୁ।
ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା।
ବସ। ଶୟତାନ କେତେବେଳେ ଆସିବ? ସେ ଜଗିକି ଥାଏ। ଏବେ କାହା ଭିତରେ ଶୟତାନ କାମ କରୁଛି କି? ସେ ଜାଣିଛି ଏବେ ଏମାନେ ପୁରା ଫାୟାର ହେଇକି ଅଛନ୍ତି ରେ ବାବୁ, ଏ ପାଖକୁ ଗଲେ ମତେ ଏମିତି ନିଆଁ ଲଗେଇଦେବେ ଯେ ମୋର ଅବସ୍ଥା ଘାୟଲ କରିଦେବେ। ଏବେ ସେ ଆସିବ ନାହିଁ, ସେ ଲୁଚିକି ଥିବ। ଆପଣ କେତେବେଳେ ନିଶ୍ଚିତ ହେବେ? ଘରକୁ ଗଲେ ପ୍ରାର୍ଥନା କରିବାକୁ ଇଚ୍ଛା ହଉଥିବ, ଛାଡ଼, ଏତେ ବାକ୍ୟ ଶୁଣିଲେ, ଏତେ ଗୀତ ଗାଇଲେ, 2 ଦିନ ଯାଏ ପ୍ରାର୍ଥନା ନ କଲେ ଚଳିବ। ଆପଣ ହେଳା ହେଇଗଲେ, ନିଦ୍ରିତ ଅବସ୍ଥା, ହେଳା ଅବସ୍ଥାରେ ସେ ଆସିକି ବାଳୁଙ୍ଗା ବିହନ ବୁଣିଦେବ। ଆପଣ ଅବହେଳିତ ହେଲା ବେଳେ ଗୋଟିଏ ନୋଟିଫିକେସନ ଆସିବ ୟୁଟ୍ୟୁବରୁ, ଗୋଟିଏ ନୋଟିଫିକେସନ ଆସିବ ଫେସବୁକରୁ, ଗୋଟିଏ ଆଡଭର୍ଟାଇଜମେଣ୍ଟ ଆସିବ ଆଉ କୋଉ ଜାଗାରୁ, ବା ଗୋଟିଏ କୌଣସି ପ୍ରକାର ମେସେଜ ଆସିବ କୌଣସି ଦୁଷ୍ଟ ବ୍ୟକ୍ତି ଠାରୁ। ଯଦି ଆପଣ ଅବହେଳିତ, ସେତେବେଳେ ଆପଣଙ୍କର ମନ ଯଦି ଆତ୍ମିକ ଭାବରେ ଦୃଢ ନାହିଁ, ଆଉ ଯଦି ଆପଣ ତାହା ପ୍ରତି ଢଳିଗଲେ, ସେତେବେଳେ ହବା ଯେମିତି ଶୟତାନର କଥାରେ।
କରେ, ନେ। ସାପ ଏମିତି ଖୁଆଇଲା? ମା ମାନେ କେମିତି ପିଲାମାନଙ୍କୁ ଖୁଆନ୍ତି? ମୁଁ ଭୁଲିଗଲି। ଆ ଆ ଆ ଆ ଆ। ଶୈତାନ ଏମିତି ଖୁଆଇବ କି? ଶୈତାନ ଖାଲି ଆଡଭର୍ଟାଇଜ କରିବ। ଶୈତାନ ପୁରା ଦୋଷୀ ନୁହେଁ ଆଜ୍ଞା, ସେ ଖାଲି କହିଦେବ। ମୁଁ ଭେଣ୍ଡିଆମାନଙ୍କୁ କହିବି, ତୁମର ମନରେ ଯଦି ପାପକୁ ରେଜିଷ୍ଟ କରିବା ଦମ ନାହିଁ, ସୋସିଆଲ ମିଡିଆ ଗୁଡାକୁ ଡିଲିଟ କରନ୍ତୁ। If you do not have resistance, delete all the channel. ମୁଁ ବିନା ହ୍ୱାଟ୍ସଆପରେ, ବିନା ଫେସବୁକରେ, ବିନା ୟୁଟ୍ୟୁବରେ କେତେ ବର୍ଷ ବଞ୍ଚିଛି। ଯଦି ଆଜି ମୁଁ ୟୁଜ କରୁଛି, it's only for ministry, only for ministry. କିଛି ନାହିଁ ସେଥିରେ, କିଛି ନାହିଁ। ଶୈତାନ କେବେ ହେଲେ ତମ ପାଟିରେ ଆଣିକି ଖୁଆଇ ଦେବ ନାହିଁ। ହବାକୁ ଖାଲି କହିଲା, ଶୈତାନ ଜଗିଛି, ଇଏ ମୋ କଥା ଶୁଣିବ ନା ନାହିଁ। ହବା କଥାରେ ପୁରା ତରଳିଗଲା। ହବା ନିଜେ ହାତ ବଢାଇଲା। ଶୈତାନ ଖାଲି ଆଡଭର୍ଟାଇଜମେଣ୍ଟ କରିବ। ଜଣେ ଭେଣ୍ଡିଆ ପାଷ୍ଟର, ଟୋକା ପାଷ୍ଟର ଦିନେ ଆସି ମତେ କହିଲେ, "भैया, एक प्रॉब्लम आपको बताना है।" बोला, "बताओ।" "क्या बताओ?" बोला, "बताओ।" बोला, "रात का 1:30 बजे उठा भैया।" "अच्छा, उठ के प्रार्थना किया?" "अरे नहीं जी, गड़बड़ हो गया।" "क्या गड़बड़ हुआ?" बोला, "रात का 1:30 बजे उठा, हम सोने से पहले टीवी बिना बंद किए सो गए थे। अब टीवी अपना चल रहा था, हम रात का 1:30 बजे उठे। अब रिमोट बगल में था, अब हमको बंद बटन दबाना चाहिए ना, जब नींद था, तब स्विच ऑफ बटन बिना दबाए हम चैनल चेंज करने लगे। आंख ऐसा ऐसा था, पूरा नींद भरा हुआ है। अब ऐसे देखिए, न्यूज था, हटा दिए। उसके बाद और कोई कुछ कोई चैनल था, हटा दिए। उसके बाद भैया एक ऐसा चैनल आया जो ना हमारा उंगली ना आगे बढ़ रहा है, ना हमारा आंख बंद हो रहा है। पूरा का पूरा आंख, ऊपर वाला ऊपर कोई फेविकोल चिपका दिया है, नीचे वाला कोई नीचे फेविकोल चिपका दिया है। ये उंगली ना तो आगे बढ़ रहा है, ना उंगली पीछे हो रहा। ऐसा एक घंटा देखा। मैंने कहा, क्या स्वर्ग का दर्शन था क्या? नहीं भैया, वो स्वर्ग का दर्शन नहीं था। फिर क्या था? भैया, वो FTV था। मैंने बोला, वो क्या होता है? भैया, गलती से मत देखना। वहां की जो बहनें हैं ना, हमारी ये रुमाल को चार जोड़ी कपड़ा बना सकते हैं, इतना ज्यादा पहनती है। ये रुमाल में नाक पोछाई नहीं होता है जी हमारा। FTV का बहनों को ये रुमाल दे दो तो चार जोड़ी कपड़ा बना लेते हैं, मतलब इतना ज्यादा पहनते हैं वो। समझ में आया? कौन देख रहा है वो चैनल?
Pastor, young pastor.
पोका।
Pastor.
Channel ଆଙ୍ଗୁଠି ପୁଣି ଚେଞ୍ଜ ହଉନାହିଁ। ଘଣ୍ଟାଟେ ପୁଣି ଦେଖେ। କଣ ଭାବୁଛନ୍ତି, ମୁଁ ପକ୍କା ହେଇଗଲେ ହେଲା କି? ଏ ସୁନା ଭିତରେ ଅଛି ମଇଳା। ଆଦମ ହବା ଭିତରେ ଥିଲା ସମସ୍ୟା। ଶୈତାନ ବାହାରୁ ଆଡଭର୍ଟାଇଜ କରେ। ଶୈତାନ ଫଳ ନେଇକି ପାଟିରେ ପଶେଇଲେ ନାହିଁ, ହବା ନିଜେ ତୋଳିଲା। କାହିଁକି? ସେ ନିଜେ ଇଚ୍ଛା କଲା, ସେ ନିଜେ ଖାଇଲା। ଖାଇବା ହେତୁ ପାପ ହେଲା। ଏ ପାପ କର୍ମ ହେବା ପୂର୍ବରୁ ପାପର ଇଚ୍ଛା ହେଲା। ଜଣେ ମଦ ପିଇବା ଆଗରୁ ମନରେ ଇଚ୍ଛା ହୁଏ। ଯଦି ଇଚ୍ଛାକୁ ମାରି ଦେଇ ପାରିଲା, ସେ ଲୋକ ମଦ ଛାଡ଼ି ଦେଇପାରିବ। କର୍ମ ପରେ ହୁଏ, ଇଚ୍ଛା ପୂର୍ବେ ହୁଏ। ସୁନା, ସୁନା, ସୁନା ବାହାରେ ଭଲ ଦେଖାଯାଏ, ଭିତରେ ମଇଳା ଥାଏ। ଭିତରୁ ତାକୁ ପରିଷ୍କାର କରିବାକୁ ପଡେ।
ଲୋକମାନେ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ସାବଧାନ, ଆପଣ ଶୈତାନକୁ ବେଶୀ ଦୋଷ ଦିଅନ୍ତୁ ନାହିଁ, ଆପଣ ପରମେଶ୍ୱରଙ୍କୁ ବି ନିନ୍ଦା କରନ୍ତୁ ନାହିଁ। କେହି କେହି ପ୍ରଭୁଙ୍କୁ ନିନ୍ଦା କରନ୍ତି। ଯେତେବେଳେ ହବା ଫଳ ତୋଳିଲା, ପ୍ରଭୁ ତା ହାତ କାହିଁ ଟାଣିଦେଲେ? କରିବା କଥା ନା। ଶୁଣ, ତମେ ଈଶ୍ୱରଙ୍କ ଠାରୁ ବେଶୀ ଜ୍ଞାନୀ ହୁଅ ନାହିଁ। ପରମେଶ୍ୱର ମଣିଷକୁ ନିଜ ଇଚ୍ଛାରେ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ଦେଇଛନ୍ତି। ମଣିଷ ନିଜ ଇଚ୍ଛାରେ ଯାହା ଖାଇପାରିବ, ଯାହା ପିନ୍ଧିପାରିବ, ଯେଉଁଆଡ଼େ ଇଚ୍ଛା ଯାଇପାରିବ। ମଣିଷକୁ ସେ ଉପରୁ ତା ମନକୁ କଣ୍ଟ୍ରୋଲ କରିବେ ନାହିଁ। ମଣିଷ ନିଜ ଇଚ୍ଛାରେ ଚାଲିବା ପାଇଁ ସୃଷ୍ଟ ଅଟେ। ଯେମିତି ଈଶ୍ୱର ନିଜ ଇଚ୍ଛାରେ ସବୁ କରନ୍ତି, ଯେମିତି ଦୂତମାନେ ନିଜ ଇଚ୍ଛାରେ ଚାଲନ୍ତି, ମଣିଷ ନିଜ ଇଚ୍ଛାରେ ଚାଲେ। ଏଣୁକରି ପରମେଶ୍ୱର କଣ କରନ୍ତି? ଏତେ ଆଡଭର୍ଟାଇଜମେଣ୍ଟ କରନ୍ତି, ଏତେ ବାକ୍ୟ ଦିଅନ୍ତି, ଏତେ ପ୍ରୋଗ୍ରାମ କରାନ୍ତି, ଏତେ ରିଭାଇଭାଲ ମିଟିଂ କରାନ୍ତି, ଏତେ ଭଲ ଭଲ ମେସେଜେସ୍ ଦିଅନ୍ତି କି ଲୋକମାନେ ମୋ କଥା ଶୁଣିବେ। ସେ ଦ୍ୱାରରେ ଆଘାତ କରୁଛନ୍ତି, ସେ ଚୋର ପରି ନାହାନ୍ତି, ସେ ଛକି ବସି ନାହାନ୍ତି। ସେ ରିଭାଇଭାଲ ମିଟିଂ ଦ୍ୱାରା, ସଭା ମାନଙ୍କ ଦ୍ୱାରା, ମହାସଭା ମାନଙ୍କ ଦ୍ୱାରା, ବକ୍ତା ମାନଙ୍କ ଦ୍ୱାରା, ପାଷ୍ଟର ମାନଙ୍କ ଦ୍ୱାରା ଆପଣଙ୍କ ହୃଦୟ ଭିତରେ ପ୍ରବେଶ କରି ଆପଣଙ୍କ ଠାରେ ରାଜତ୍ୱ କରିବା ପାଇଁ ସେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ପ୍ରଭୁ ଯେତେ ଆଡଭର୍ଟାଇଜ କଲେ ମଧ୍ୟ ଯଦି ଆପଣ ମନ ବଦଳାଇବେ ନାହିଁ, ଆପଣଙ୍କ ଭିତରେ ପ୍ରଭୁ ଆସିପାରିବେ କି? ଆଚ୍ଛା, ତାହେଲେ ସମସ୍ୟା ରହିଲା ମଣିଷର ମନରେ। ଏ ମନ ଯଦି ଆମେ ପ୍ରଭୁଙ୍କ ପାଇଁ ଖୋଲିଦେବା, ତାହେଲେ ପ୍ରଭୁ ଏ ମନ ଭିତରେ ସୁଯୋଗ ପାଇବେ। ଆଉ ଯଦି ମନ ଶୟତାନ ପାଇଁ ଖୋଲିଦେବା, ଏ ମନରେ ଶୟତାନ ସୁଯୋଗ ପାଇବ। ହେଲେ ଏ ମନ କାହା ପ୍ରତି ଆଜ୍ଞା ବେଶୀ ଆକର୍ଷିତ ହୁଏ? ପ୍ରଭୁଙ୍କ ପ୍ରତି ନା ଶୟତାନ ପ୍ରତି? ଜୋରେ କୁହନ୍ତୁ।
ଶୟତାନ ପ୍ରତି।
ହଁ, କାହିଁକି? ଏ ମନରେ ଭଲ ବିଷୟ ଜଲ୍ଦି ଉତ୍ପନ୍ନ ହୁଏ ନାହିଁ। ହେଲେ ଆମେ ଏ ମନକୁ ଟିକେ ଟିକେ ଇଞ୍ଜେକ୍ସନ ଦେଉଥିବାର ଅଛି କି ଏ ମନର ଗୁଣ ଈଶ୍ୱରଙ୍କ ଆଡ଼କୁ ଟାଣି ହେବା ପାଇଁ ମୁଁ ଆପଣମାନଙ୍କୁ ଚାରିଗୋଟେ ଇଞ୍ଜେକ୍ସନ ଦେବି। ହାଲେଲୁୟା। ଡେଇଲି ଗୋଟେ ଗୋଟେ ପକଉଥିବେ, ଏ ମନ ଈଶ୍ୱରଙ୍କ ଆଡ଼କୁ ଟାଣି ହେବ। କଣ ଇଞ୍ଜେକ୍ସନ? ଏ ମନ ପାଇଁ ପ୍ରଥମ ଇଞ୍ଜେକ୍ସନ ହେଲା ଯୀଶୁଙ୍କ ରକ୍ତ। ଦ୍ୱିତୀୟ ଇଞ୍ଜେକ୍ସନ ହେଲା ଈଶ୍ୱରଙ୍କ ବାକ୍ୟ। ତୃତୀୟ ଇଞ୍ଜେକ୍ସନ ହେଲା ପବିତ୍ର ଆତ୍ମାଙ୍କ ଶକ୍ତି। ଚତୁର୍ଥ ଇଞ୍ଜେକ୍ସନ ହେଲା ଈଶ୍ୱର ବିଷୟକ ଭୟର ଆତ୍ମା। ଯେଉଁମାନେ ବହୁତ ବେଶୀ ବାଇବଲ ପଢନ୍ତି, ଯେଉଁମାନେ ବହୁତ ବେଶୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ସେମାନଙ୍କ ମନ ଈଶ୍ୱର ଆଡ଼କୁ ଟାଣି ହୁଏ, ଟାଣି ହୁଏ, ଏମିତି ଟାଣି ହୁଏ। ବାକ୍ୟ ପବିତ୍ର କରେ। ଯୋହନ 17:17, ଯୋହନ 15:3 ଅନୁସାରେ ବାକ୍ୟ ପବିତ୍ର କରେ। ମନ ଭିତରେ ବାକ୍ୟ ଯଦି ପଶିଲା, ବାକ୍ୟ ହାତରେ ରୁହେ ନାହିଁ, ବାକ୍ୟ ଗୋଡ଼ରେ ରୁହେ ନାହିଁ। ବାକ୍ୟ ଆମେ ଆଖିରେ ପଢୁ, କାନରେ ଶୁଣୁ, ମନ ଭିତରେ ଯାଏ, ମନକୁ ପବିତ୍ର କରେ। ଯଦି ମନ ପବିତ୍ର ହେଇଗଲା, ମନ ପାପ ଆଡ଼କୁ ଟାଣି ହେବ ନାହିଁ। ମୁଁ ଭେଣ୍ଡିଆ ମାନଙ୍କୁ କହୁଛି, ଯୋଉମାନେ ମତେ ବାରମ୍ବାର କହନ୍ତି, ଆଜ୍ଞା ମଦ ଚିନ୍ତା ଦୂର ହଉନାହିଁ, ଅଭିଳାଷ ଦୂର ହଉନାହିଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରେଗୁଲାର ହ୍ୟାବିଟ ବନାଇ ଦିଅ ବାଇବଲ ପଢିବା ପାଇଁ, କମ ସେ କମ ଦିନକୁ ଗୋଟିଏ ଘଣ୍ଟା ରେଗୁଲାର ହ୍ୟାବିଟ କର। କେତେବେଳେ କରିବ? ଉଠୁ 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 ଉଠୁ। ମନ ଭିତରେ ଶୁଣନ୍ତୁ ବାକ୍ୟର ମହାନତା। ଏଠାରେ ଯଦି ଗୋଟେ ନିଆଁ ପଡ଼ିଗଲା, ଶାଢ଼ୀ ପଡ଼ିବ, ଲୁଗା ପଡ଼ିବ, ଦେହ ପଡ଼ିବ। ଏଠାରେ ଯଦି ଗୋଟେ ଖଣ୍ଡା ଫୋପଡ଼ା ଗଲା, କାଟି ହେବ। ଈଶ୍ୱରଙ୍କ ବାକ୍ୟ ଅଗ୍ନି ଅଟେ। ମନ ଭିତରେ ଗଲା ମାନେ ସେ ଚୁପଚାପ ରହିବ ନାହିଁ, ହଲଚଲ କରିଦେବ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଯୋଉ ବାକ୍ୟରେ ସେ ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ, ସେ ବାକ୍ୟ ଡେଇଲି ପଢନ୍ତୁ, ଡେଇଲି ମେଡିଟେଟ କରନ୍ତୁ, ଡେଇଲି ପାକୁଳି କରନ୍ତୁ। ଆପଣଙ୍କ ମନ ଭିତରେ ପାପର ଇଚ୍ଛା କମିଯିବ। ଫଳ ଦେଖିଲା ହବା। କାହିଁକି ଆଜ୍ଞା ଖାଇବା ପାଇଁ ଇଚ୍ଛା ହେଲା ଜାଣିଛ?
ହବାର ସମସ୍ୟା କଣ ଥିଲା? କିଏ କହିବ? ହବାର ସମସ୍ୟା ଥିଲା ଈଶ୍ୱର ଯାହା କହିଥିଲେ ସେଇଟାକୁ ଧରି ରଖିଲେ। ଈଶ୍ୱର କଣ କହିଥିଲେ? ସବୁ ଖାଇପାରିବ, ଏଇ ଗଛର ଫଳ। ସେଇଟା ଯଦି ମନେ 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 ଥାନ୍ତା, ଯେତେବେଳେ ସାପ ଆସିକି କହିଥାନ୍ତା, ଏଇଟା ଖାଅ, ହବା ଜେଜେମା କହିଥାନ୍ତା, ଭାଇନା, ଏ ମନରେ ଆଗରୁ ଏ ଫଳ ପ୍ରତି ଘୃଣା ଭାବ ଆସିଯାଇଛି, ଏବେ ତୁମେ ଯେତେ କହିଲେ ମଧ୍ୟ ଇଚ୍ଛା ହେଉନାହିଁ। କାହିଁକି ହେଉନାହିଁ? କାହିଁକି ହେଉନାହିଁ? କାହିଁକି ଈଶ୍ୱରଙ୍କ ବାକ୍ୟ ଆମ ମନରେ ଏମିତି ରହିଯାଇଛି ଯେ ଏ ଫଳ ମନା ବୋଲେ ମନା ହେଇଯାଇଛି। ଈଶ୍ୱର କହିବା କଥା ଶୁଣିଥିଲା, ମନ ଭିତରେ ଟାଣ ଭାବରେ ଦୃଢ ଭାବରେ ଧରିକି ଚାଲିବା ପାଇଁ ଚାହିଁଲାନି, ଛାଡ଼ିଦେଲା, ଛାଡ଼ିଦେଲା, ବାକ୍ୟକୁ ଛାଡ଼ିଦେଲା, ବାକ୍ୟକୁ ଛାଡ଼ିଦେଲା। ଯୁବାମାନେ, ଯୁବତୀମାନେ, ଖାଲି ଗିର୍ଜା ପ୍ରାର୍ଥନାରେ ଆସି ଟାଇମ ପାସ୍ କରନ୍ତୁ ନାହିଁ। ଯଦି ଆପଣମାନେ ଶୟତାନକୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି, ବାକ୍ୟକୁ ଡେଇଲି ପଢନ୍ତୁ, ବାକ୍ୟକୁ ମୁଖସ୍ଥ କରନ୍ତୁ, ବାକ୍ୟକୁ ଧରିକି ଚାଲନ୍ତୁ। ଶୟତାନ ସୁଯୋଗ ପାଇପାରିବ ନାହିଁ। ଶୟତାନ ଯେତେ ଆଡଭର୍ଟାଇଜମେଣ୍ଟ କରୁ, ଶୟତାନ ସୁଯୋଗ ପାଇବ ନାହିଁ। ତୁମ ମନ ବାକ୍ୟର ପ୍ରଭାବରେ ଯଦି ଆସୁଥିବ, ମନ ଏତେ ପବିତ୍ର ହେଇଯିବ ଯେ ଶୟତାନ ଯେତେ ମନ୍ଦ ବିଷୟ ଦେଖାଇଲେ ମଧ୍ୟ ମନ ସେ ଆଡ଼କୁ ଉଠିବ ନାହିଁ। ଏଣୁ ଗୀତ ସଂହିତା 24:4ରେ କୁହାଗଲା, କିଏ ତାହାଙ୍କ ପର୍ବତରେ ଆବାସରେ ପ୍ରବାସ କରିବ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ? ପଢନ୍ତୁ।
ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ।
ବାସ୍ ରହିଲା। ଯାହାର ମନ ଅସାରତା ପ୍ରତି ଉଠି ନାହିଁ। ଇଏ ମନ ଉଠେ ବେଳିଆ ମାନେ ବେଳେ ବେଳେ ମନରେ ପାପ ଉଠିବ, ଶୟତାନ କିଛି କରୁନାହିଁ। ଏଣୁ ଏ ମନକୁ ପବିତ୍ର କରିବା ପାଇଁ ମୁଁ ଚାରିଟା ଯାହା କହିଲି, ଯୀଶୁଙ୍କ ରକ୍ତ ପ୍ରତିଦିନ ପାହାନ୍ତରେ ଉଠନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ଗୋଟିଏ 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 ଅଙ୍ଗକୁ ଯୀଶୁଙ୍କ ରକ୍ତରେ ଧୋଇ ଦିଅନ୍ତୁ। Make it a habit. ଏହାକୁ ଅଭ୍ୟାସ କରନ୍ତୁ। ଦ୍ୱିତୀୟ, ପ୍ରାର୍ଥନାରେ ବସିଲା ପରେ ଆପଣ ଉଠିକି ପ୍ରାର୍ଥନାରେ ଏଣେ ତେଣେ ବିଷୟ ପ୍ରଭୁଙ୍କୁ ମାଗନ୍ତୁ ନାହିଁ, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ତମ ଜୀବନରେ ପାପ ଥିବ, ତମେ ପକ୍କା ବାବା ମାନଙ୍କର ପ୍ରାର୍ଥନା ଶୁଣି ଦେଇଥିବ। କଣ? ହେ ସୈନ୍ୟାଧିପତି ସଦା ପ୍ରଭୁ ସ୍ୱୟଂଭୂ ଯେ ଅଛ ସେ ଅଛ, ଆଲଫା ଓମେଗା, ସ୍ୱର୍ଗସ୍ଥ ପିତା, ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ଦୟା କର ପ୍ରଭୁ। ଆମେ ସବୁ ଏମିତି ପ୍ରାର୍ଥନା କରୁଛୁ ନା ନାହିଁ? ଏ ପ୍ରାର୍ଥନା ଶୁଖଲା ପ୍ରାର୍ଥନା। ମା ମାନେ ମତେ କୁହ, ନିଜ ସ୍ୱାମୀକୁ ତୁମେ କେମିତି କଥା କହୁଛ? ସ୍ୱାମୀ ଘରକୁ ଆସିଲା, ହେ ଆମ୍ଭର ସ୍ୱାମୀ ଈଶ୍ୱର, ତୁମ୍ଭ ନିମନ୍ତେ ଆମ୍ଭେ ଖାଦ୍ୟ ପ୍ରସ୍ତୁତ କରିଅଛୁ, ଆସନ୍ତୁ ଭକ୍ଷଣ କରିବା ଦେନ୍ତୁ। ଏମିତି କହୁଛ? କେମିତି କହୁଛ? ଏ ବୁଢା, ଆସେ ଖାଇବା, ଏମିତି ତ? ସ୍ୱାମୀମାନେ କେମିତି କହନ୍ତି? ଆଗୋ ଏ ବାବୁ, ନହେଲେ କିଏ କିଏ ପ୍ରେମରେ ଆଉ କଣ ହେଲେ କହିବ। ସେ ଜାଗାରେ କାହାର ଷ୍ଟାଇଲ ଦେଖାଯାଏ କି? ମନେକର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଯାଇଥିବେ, ଆଉ ସ୍ୱାମୀ କହିବ, ହେ ଆମ୍ଭର ପରମ ସୁନ୍ଦରୀ ଏକମାତ୍ର ସ୍ତ୍ରୀ, ଆମ୍ଭ ନିମନ୍ତେ ଖାଦ୍ୟ ଅର୍ପଣ କରିବା ହୁଅନ୍ତୁ। ଏ ସ୍ତ୍ରୀ କଣ ବୋଲି କହିବ? ମୋର କଲିଜା ଦେବି, ଖାଇବୁ କହିବ ନା ନାହିଁ? ଶୁଣିଛ ନା ନାହିଁ? କାହିଁକି? ତୁମେ ଝଗଡ଼ା ହେଇଯାଇଛ, ଅଶାନ୍ତିରେ ଅଛ, ଷ୍ଟାଇଲରେ କହିଲେ ଶୁଣିଦେବେ କି? ଠିକ ସେମିତି ତୁମେ ମଦ ପିଇଛ, ପାପ କରିଛ, ମନ୍ଦ ଦେଖିଛ, ସକାଳୁ ଉଠୁ ଉଠୁ, ହେ ଆମ୍ଭର ସ୍ୱର୍ଗସ୍ଥ ପିତା, ଆଲଫା ଓମେଗା, ଦେଖିଛୁ ତୋର ମୁହଁ? ପାପ କରିକି ସ୍ୱର୍ଗସ୍ଥ ପିତାଙ୍କୁ ଦୁଃଖ ଦେଇଛୁ। ହେ ସ୍ୱୟମ୍ଭୁ ସଦାପ୍ରଭୁ ଯିହୋବା ନିସି, ଯିହୋବା ରାଫା, ତତେ ଟିକେ ଲଜ୍ଜା କରୁନୁ? ତୁ ଦୁଃଖ ଦେଇଛୁ ଆଉ ଏତେ ବଡ ବଡ କଥା ଷ୍ଟାଇଲ ମାରୁଛୁ। କୁଟକୁଟା କରି ସ୍ତ୍ରୀକୁ ପିଟି ପକେଇଥିବ, ସକାଳେ ହେ ଆମ୍ଭର ଏକମାତ୍ର ସ୍ତ୍ରୀ, ଆମ୍ଭକୁ ଖାଦ୍ୟ ଅର୍ପଣ କରନ୍ତୁ। ଦେବ ସେ? ଦେବ? ପ୍ରାର୍ଥନା ପୂର୍ବରୁ ଶୁଣନ୍ତୁ, ଆପଣ ପ୍ରାର୍ଥନା କରିବା ପୂର୍ବରୁ ପ୍ରଭୁଙ୍କ ସହିତ ସମ୍ପର୍କକୁ ଠିକ କରନ୍ତୁ। ତାପରେ ନ ମାଗିଲେ ମଧ୍ୟ ପ୍ରଭୁ ଯାଚିକି ଦେଇଦେବେ।
Praise the Lord. Praise the Lord.
ମତେ ପ୍ରଭୁଙ୍କ ସେବାରେ 28 ବର୍ଷ ହଉଛି। ମୋ ବେଦୀରେ ଠିଆ ହେଇ କହୁଛି, ମୁଁ ଆଜି ଯାଏ ପ୍ରଭୁଙ୍କୁ କିଛି ମାଗି ନାହିଁ।
Praise the Lord.
କିଛି ମାଗି ନାହିଁ। ଜାଣିଛନ୍ତି କାହିଁକି? ତନ୍ଦ୍ରା ହେବ ନାହିଁ। ଓକେ, ଆରାମରେ ଚାଲିବ। ଦେଲେ ଦିଅ ଯାଚି, ନ ଦେଲେ ବି କିଛି, ଅଭିଯୋଗ କରିବି ନାହିଁ, ଅଭିଯୋଗ କରିବି ନାହିଁ। ମନ୍ଦିରେ ତୁମରି ସାଜିଛି ଭିକାରୀ, ମନ୍ଦିରେ ତୁମରି। ମାଗିବାର ପାଇଁ ଅଧିକାର ନାହିଁ। ମାଗିବାର ପାଇଁ ଅଧିକାର ନାହିଁ, ଦିଅନି ଫେରାଇ କାହାରି। ମୁଁ ଅଭାଗା ଜନ, କଳୁଷ ସନ୍ତାନ, ମୁଁ ଅଭାଗା ଜନ, କଳୁଷ ସନ୍ତାନ, ଦିଅନି ଫେରାଇ କାହାରି, ଦିଅନି ଫେରାଇ କାହାରି। ଦେଲେ ଦିଅ ଯାଚି, ନ ଦେଲେ ବି କିଛି, ଅଭିଯୋଗ କରିବି ନାହିଁ, ଅଭିଯୋଗ କରିବି ନାହିଁ। ମନ୍ଦିରେ ତୁମରି ସାଜିଛି ଭିକାରୀ, ମନ୍ଦିରେ ତୁମରି। Praise the Lord. ପ୍ରଭୁ ଯାଚିକି ଦେଲେ ସେଟା ଭଲ। ସେ ଆମ ପାଇଁ ପ୍ରାଣ ଦେଇ ଦେଇଛନ୍ତି।
Hallelujah.
କଣ ନ ଦେବେ? ଚାକିରି ଦେବେ ନାହିଁ, ଘର ଦେବେ ନାହିଁ, ପଇସା ଦେବେ ନାହିଁ, ଜଣେ ଲୋକ ଆଜ୍ଞା ପ୍ରାଣ ଦେବ ନାହିଁ, ପଇସା ଦେଇଦେବ, ବାବୁ ନେଇ ଯା, ଖାଇବୁ ଖାଇଦେ, ମୋ ପ୍ରାଣ ଦେଇପାରିବିନି। କିନ୍ତୁ ଆମ ପ୍ରଭୁ
ପ୍ରାଣ ଦେଇ
ସେ ପ୍ରଥମେ ପ୍ରାଣ ଦେଇଦେଇଛନ୍ତି। ସେ କଣ ଦେଇ ନ ପାରିବେ? ହାଲେଲୁୟା! ହାଲେଲୁୟା! ତମେ ଖାଲି ତାଙ୍କ ସାମ୍ନାରେ ପବିତ୍ର ହେଇକି ରହିକି ତ ଦେଖ। ମତେ 28 ବର୍ଷ ହେଇଗଲା, ମୁଁ ପ୍ରଭୁଙ୍କୁ କିଛି ମାଗି ନାହିଁ, ଷ୍ଟେଜ ବି ମାଗି ନାହିଁ, କିନ୍ତୁ ମୋ ପ୍ରାର୍ଥନାରେ ବହୁତ ସମୟ ଉଠାଏ। ତ କଣ ମାଗେ? ମୋ ପ୍ରଭୁ କିଛି ମାଗେ ନାହିଁ, କିଛି ମାଗେ ନାହିଁ। ତ କଣ କରେ? ଯଦି ଦିନ ଭିତରେ କିଛି ବି ଯଦି ପ୍ରଭୁଙ୍କ ଦୁଃଖ ଦେଲା ପରି କିଛି ବି ଯଦି ହେଇଯାଇଛି, ବସିକି ସେଟାକୁ ଠିକ କରେ।
Praise the Lord.
ଠିକ କରେ। ଆପଣଙ୍କର ପ୍ରାର୍ଥନା କାହିଁକି ଜଲ୍ଦି ସରିଯାଉଛି ଜାଣୁଛନ୍ତି? ଆପଣ ଶୁଆ ପାଠ ପ୍ରାର୍ଥନା କରୁଛନ୍ତି, କାହାଠାରୁ ଶୁଣିଛନ୍ତି, ସେମିତି କରୁଛନ୍ତି। ନୋ, ସେମିତି କରିବେନି। ବାପା ପାଖରେ କଥା ହେଲା ବେଳେ, ସ୍ୱାମୀ ସ୍ତ୍ରୀ ପାଖରେ କଥା ହେଲା ବେଳେ, ପଡ଼ୋଶା ଘର ଲୋକର କଥା ଶିଖିକି ଆସି କହିବ କି? ନାଇଁ, କେବେ ନାହିଁ, କେବେ ନାହିଁ। ଯଦି ମା ବାପା ଭିତରେ ଶାନ୍ତି ଅଛି, ପ୍ରେମ ଅଛି, ଖୁସି ଅଛି, ପୁଅ ଝିଅ ଭିତରେ ଯଦି ମା ବାପା ସହିତ ସମ୍ପର୍କ ଭଲ ଅଛି, ମାଗିଲେ ହିଁ ଖାଦ୍ୟ ମିଳେ କି? ମାଗିଲେ ହିଁ ପଇସା ମିଳେ କି? ମାଗିବା ଦରକାର ବି ପଡିବ ନାହିଁ। ମାଗ ଦିଆଯିବ ସତ କଥା, କିନ୍ତୁ ନ ମାଗୁଣୁ ବି ସେ ଦେବେ, ଯାଚିକି ଦେବେ। ପ୍ରଥମେ ତାଙ୍କ ରାଜ୍ୟ ଖୋଜ। ପ୍ରାର୍ଥନାରେ ବସିକି ପ୍ରଭୁ ଭାଲିଆ ବାଡ଼ରେ ବର୍ଷ ଭାଲିଆ ହଉ। ମଦ ଛାଡ଼ିବା ପାଇଁ କିଏ ପ୍ରାର୍ଥନା କରିବ? କିଏ ପ୍ରାର୍ଥନା କରିବ? କେବେ ଦେଖା ନାହିଁ, ସାକ୍ଷାତ ନାହିଁ, ଗିର୍ଜା ନାହିଁ, ପ୍ରାର୍ଥନା ନାହିଁ, ଜୀବନ ଠିକ ନାହିଁ। କଣ ଭାବୁଛ? ଅର୍ଡର କରିଦେଲେ ପଳେଇ ଆସିବ ଭାଲିଆ? ଜୀବନ ଠିକ ନାହିଁ। ପ୍ରଭୁ କାହିଁକି ପ୍ରାର୍ଥନା ଶୁଣନ୍ତି ନାହିଁ? ପାପ। ବସିକି ପ୍ରଥମେ ପାପ ହେତୁ ଅନୁତାପ କରି ତାଙ୍କ ରକ୍ତରେ ଧୋଇ ହୁଅ, ପବିତ୍ର କର ନିଜକୁ। କେହି କେହି ଗାଧୋଇବା ପାଇଁ ଗଲେ ଘଣ୍ଟା ଘଣ୍ଟା ଲଗେଇ ଦିଅନ୍ତି। ପ୍ରାର୍ଥନା କିଛି ସେମିତି ଅଟେ। ପ୍ରଭୁଙ୍କ ପାଖରେ ବସି ଘଣ୍ଟା ଘଣ୍ଟା ନିଜର ନଖ ଠାରୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ପବିତ୍ର କରନ୍ତୁ, ପବିତ୍ର କରନ୍ତୁ। ତୁମର ଆଖିରେ ପାପ ଥାଇପାରେ, ତୁମ ସ୍ମରଣ ସ୍ମୃତିରେ ପାପ ଥାଇପାରେ, ତୁମ ଚିନ୍ତା, ଭାବନା, ଇଚ୍ଛା, କଳ୍ପନା, ଚାଲି ଚଳନ, କଥାବାର୍ତ୍ତାରେ ପାପ ଥାଇପାରେ। ସମୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ, ଘଣ୍ଟା ଘଣ୍ଟା ବସିକି ସମୀକ୍ଷା କରନ୍ତୁ, ନିଜକୁ ଠିକ କରନ୍ତୁ, ପବିତ୍ର ହେଇଯାଆନ୍ତୁ। ପବିତ୍ର ହେଇଗଲ, କାନ୍ଦି କାନ୍ଦି ପାପ ପାଇଁ କାନ୍ଦି କାନ୍ଦି କ୍ଷମା ମାଗନ୍ତୁ। ପବିତ୍ର ହେଇଗଲ। ସତ୍ୟ କହୁଛି, ସେ ତୁମ ସାମ୍ନାରେ ଠିଆ ହେଇଯିବେ।
Praise the Lord.
ସେ ତୁମ ସାମ୍ନାରେ ଠିଆ ହେଇଯିବେ। ତୁମେ ମାଗିବା ଦରକାର ନାହିଁ। ଦରକାର ହେଲେ ମାଗିପାରିବ। ସେ ଯଦି ଥରେ ତୁମ ଆଡ଼କୁ ଅନେଇ ଦେଲେ ଯଥେଷ୍ଟ।
Hallelujah. Hallelujah.
Hallelujah.
Hallelujah.
Hallelujah. Hallelujah. Praise the Lord. ପବିତ୍ର ଜୀବନ ନାହିଁ, ମିଥ୍ୟା ଛାଡ଼ି ନାହାନ୍ତି, ପାପ ଛାଡ଼ି ନାହାନ୍ତି, ଅଭିଳାଷ ଛାଡ଼ି ନାହାନ୍ତି। ପ୍ରାର୍ଥନାରେ ବସୁ ବସୁ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଆମ୍ଭମାନଙ୍କର ପ୍ରଭୁ, ଏହା କର, ତାହା କର, ତୁମ ଚାକର। ଅର୍ଡର ମାରିବ। କଣ ଭାବୁଛ? କଣ ଭାବୁଛ ପ୍ରଭୁ? ପ୍ରାର୍ଥନା କଣ ଗୋଟେ ଘୋଷା ପାଠ? ଏଇଥିପାଇଁ ଆମେ ସୁନା ହେଇପାରୁନା। ଭିତରେ ଥିବା ଦୁର୍ବଳତା ସକଳ ନେଇକି ପ୍ରଭୁ ପାଖରେ ବସି କାନ୍ଦୁନା। ଏଣୁକରି ମୁଁ ଆପଣମାନଙ୍କୁ କହୁଛି, ମନ ଭିତରୁ ଦୁର୍ବଳତା ବାହାର କରିବା ପାଇଁ ପ୍ରଥମରେ ପ୍ରାର୍ଥନା କରି ନିଜର ମନର ଦୁର୍ବଳତା କଣ କଣ, ହଠାତ୍ ରାଗ ଆସିଯାଉଛି, ହଠାତ୍ ଲୋଭ ଆସିଯାଉଛି, ହଠାତ୍ ପାପ ଇଚ୍ଛା ହେଇଯାଉଛି। କେବେ ପ୍ରାର୍ଥନା କରିଛ ତା ପାଇଁ, ପ୍ରଭୁ, ଏହା ଦୂର କରିବା ପାଇଁ ସାହାଯ୍ୟ କର? ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ସେ ପ୍ରକାର ପ୍ରାର୍ଥନା ସମୟ ବିତେଇଲେ, ଯୀଶୁଙ୍କ ରକ୍ତ ଯଦି ସ୍ୱର୍ଗରୁ ଆସିଲା, ଏ ମନ ଭିତରେ ଯଦି ଧୋଇବାକୁ ଲାଗିଲା, ଯଦି ସାବୁନ ଦ୍ୱାରା ଲୁଗା ସଫା ହେଇପାରେ, ଯୀଶୁଙ୍କ ରକ୍ତ ଆମ ମନକୁ କାହିଁକି ସଫା କରିବ ନାହିଁ? ଏ ମନ ଭିତରୁ ଯଦି ପାପ ଇଚ୍ଛା ଚାଲିଗଲା, ଏ ମନ ଅସାରତା ପ୍ରତି ଉଠିବ ନାହିଁ। ଶୈତାନ କରୁଥାଉ ତାର ଆଡଭର୍ଟାଇଜମେଣ୍ଟ। ହବା ପାଇଁ ସିନା ଯୀଶୁଙ୍କ ରକ୍ତ ନଥିଲା, ଆମ ପାଇଁ ଯୀଶୁଙ୍କ ରକ୍ତ ଅଛି। ହବା ପାଇଁ ସିନା ବାଇବଲ ନଥିଲା, ଆମ ପାଇଁ ଡେଲି ପଢିବାକୁ ବାଇବଲ ଅଛି। ହବାକୁ ସିନା ପବିତ୍ର ଆତ୍ମା ପରିଭାଷା ମିଳିନଥିଲା, ଆମ ପାଇଁ ପବିତ୍ର ଆତ୍ମା ଦିଆଯାଇଛି। ଆମକୁ ସୁଯୋଗ ଅଛି। ଯଦି ସେ ସବୁ ସୁଯୋଗର ସଦ୍ବ୍ୟବହାର କରି ଆମ ମନକୁ ଯଦି ଆମେ ପବିତ୍ର କରିବା ନାହିଁ, ଶୟତାନ ଯେତେବେଳେ ଟିକେ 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 ପାପର ଆଡଭର୍ଟାଇଜମେଣ୍ଟ କରେ, ଆମ ମନ ସିଆଡ଼କୁ ଟାଣି ହେଇଯାଏ, ଆମେ ପାପରେ ପଡ଼ିଯାଉ। ଏଣୁ ଜୀବନର ସମସ୍ୟା, ମୂଳ ସମସ୍ୟା ହେଉଛି ମନରେ। ଏଣୁ ଏ ମନକୁ ସଜାଡ଼ିବା ପାଇଁ ପ୍ରଥମେ ଯୀଶୁଙ୍କ ରକ୍ତ, ଦ୍ୱିତୀୟରେ ତାଙ୍କ ବାକ୍ୟ, ତୃତୀୟରେ ପବିତ୍ର ଆତ୍ମା। ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କ ସହିତ ସମୟ ବିତାନ୍ତୁ। ଚତୁର୍ଥରେ ଈଶ୍ୱର ବିଷୟକ ଭୟ। ହାଲେଲୁୟା। ଯାହାର ମନରେ ଭୟ ଅଛି, ସେ ପାପ କରିପାରିବ ନାହିଁ। ହବାର ମନରେ ଯଦି ଭୟ ଥାନ୍ତା, ପ୍ରଭୁ କଣ କହିବେ? ହବା ପାପ କରିପାରିନଥାନ୍ତା। ଶୟତାନ ଖାଲି ଦେଖେଇଲା ଆଜ୍ଞା, ଶୟତାନ ଖୁଆଇଦେ ନାହିଁ। ପ୍ରଭୁଙ୍କ ଲୋକମାନେ, ଆମେ ଏସବୁ କାହିଁକି କରୁନା ଶୁଣିଛନ୍ତି, ଜାଣୁଛନ୍ତି? ମୂଳ ସମସ୍ୟା, ପଞ୍ଚମ ସମସ୍ୟା, ଆମ ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ପ୍ରେମ ଥାନ୍ତା, ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଥାନ୍ତୁ। ମୁଁ ସବୁ ଜାଗାରେ କହି ଆସିବି, ଏ ଜାଗାରେ କହୁଛି, ମା ଜନ୍ମ ହେଇଥିବା ଛୁଆକୁ ପ୍ରେମ କରେ। ସେ ଛୁଆ ରାତି ସାରା କାନ୍ଦିଲେ ମା ରାତି ସାରା ଚେଇକି ରୁହେ, ମା ସହିପାରେ। କାହିଁକି? ମା ଛୁଆକୁ ପ୍ରେମ କରେ। ପଡ଼ୋଶା ଘରର ଛୁଆ କାନ୍ଦିଲେ ଆଉ ଗୋଟେ ଘରର ମା ଚେଇ ପାରିବ ନାହିଁ। କାହିଁକି? ନିଜର ଛୁଆ ପ୍ରତି ପ୍ରେମ ନାହିଁ। ତା ନିଜର ଛୁଆ ନାହିଁ, ଅଲଗା ଲୋକର ଛୁଆ, ତେଣୁ ତା ପ୍ରତି ପ୍ରେମ ନାହିଁ। ରାତି 2ଟା ବେଳେ ସାଙ୍ଗ ଫୋନ କଲା, ବିପଦରେ ପଡିଛି, ଆପଣ ଉଠିକି ଚାଲିଯିବେ, କାମ କରିବେ, ସାହାଯ୍ୟ କରିବେ। କାହିଁକି? ପ୍ରେମ। ପ୍ରେମ ସବୁ କଷ୍ଟ କରିପାରେ, ସବୁ କଷ୍ଟକୁ ସହିପାରେ। କାହିଁକି ଆମେ ପ୍ରଭୁଙ୍କ ବାକ୍ୟ ପାଳନ କରିପାରୁନାହୁଁ? ପ୍ରେମ ନାହିଁ। ପ୍ରଥମ ଯୋହନ 5:3 ପଢ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା। ତାପରେ ପଢ।
ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
କେମିତି ନୁହେଁ? ଆପଣଙ୍କୁ ଈଶ୍ୱରଙ୍କ ଆଜ୍ଞା ଭାରି ଭାର ଲାଗୁଛି ନା ବହୁତ ହାଲକା ଲାଗୁଛି? ଚୋରି କର ନାହିଁ, ବହୁତ ଓଜନ। କୁଦୃଷ୍ଟି କର ନାହିଁ, ବହୁତ କଷ୍ଟ। କାହିଁକି ଈଶ୍ୱରଙ୍କ ଆଜ୍ଞା କଷ୍ଟ ଲାଗୁଛି? ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ସାଙ୍ଗ ପ୍ରତି ପ୍ରେମ ଥିବାରୁ ସାଙ୍ଗ ଯଦି କହୁଛି ରାତି ଅଧରେ ଗୋଟେ କଥା, ଆମେ ମାନୁଛୁ। କାହିଁକି? ସାଙ୍ଗ ପ୍ରତି ପ୍ରେମ। ଈଶ୍ୱରଙ୍କ ବାକ୍ୟ କାହିଁକି ମାନି ପାରୁନାହ? ପ୍ରେମ ନାହିଁ। ପ୍ରେମ ଯଦି ଈଶ୍ୱରଙ୍କ ପ୍ରତି ହେଇଯିବ, କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ଛିନ୍ନ କରିବ? ଆଦମ ହବାର ଆଉ ଗୋଟିଏ ସମସ୍ୟା ଥିଲା, ସେମାନେ ଈଶ୍ୱରଙ୍କୁ ପ୍ରେମ କରୁନଥିଲେ। ଯଦି ପ୍ରେମ କରିଥାନ୍ତେ, ହବା କହିଥାନ୍ତା, ସାପ ଭାଇ, ଧନ୍ୟବାଦ, ତୁମେ ଏତେ କଥା କହିଲ।
କିନ୍ତୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆମେ ତାଙ୍କୁ ଦୁଃଖ ଦେଇପାରିବୁ? Praise the Lord. Hallelujah. ଯେ ଯାହାକୁ ପ୍ରେମ କରେ, ସେ ତାହାର ଆଜ୍ଞା। ଆଚ୍ଛା, ଦେଖିବା ହବା କାହାକୁ ପ୍ରେମ କରୁଥିଲେ। ଆଦି ପୁସ୍ତକ 3:17 ପଢନ୍ତୁ।
ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ।
ବାସ୍, ଆଦମ କାହାର କଥା ଶୁଣିକି ଖାଇଲା? ଜୋରେ। ତାହେଲେ ଆଦମ କାହାକୁ ପ୍ରେମ କରୁଥିଲା, ଈଶ୍ୱରଙ୍କୁ ନା ତା ଭାର୍ଯ୍ୟାକୁ? ମୁଁ ଆଦମକୁ ନାଁ ଦେଇଛି କଣ? ମାଇଗଣା ବାୟା। କି ବାୟା? ଆଜିକାଲି ମିଡିଆ ମାନେ ମୋବାଇଲ ବାୟା। ଆଦମ ଈଶ୍ୱରଙ୍କ କଥା ଛାଡ଼ି ଦେଇକି ହବାର କଥା ମାନୁଛି। ହବାର କଥା ମାନିବାକୁ ମନା ନାହିଁ, କିନ୍ତୁ ଯୋଉ କଥା ଈଶ୍ୱର ମନା କରିଛନ୍ତି, ସେ କଥା କେମିତି ମାନିବ? ଆଚ୍ଛା, ତାହେଲେ ଆଦମ କାହାକୁ ବେଶୀ ପ୍ରେମ କରୁଥିଲା, ଈଶ୍ୱରଙ୍କୁ ନା ହବାକୁ? ହବା କାହାର କଥା ଶୁଣିଲା? ହେଲେ ହବା କାହାକୁ ବେଶୀ ପ୍ରେମ କରୁଥିଲା? ଜୋରେ। ଶୈତାନ। ଯିଏ ଯାହାକୁ ପ୍ରେମ କରେ, ସେ ତାହାର ଆଜ୍ଞା। ପ୍ରଭୁ ଦେଖିଲେ, ପ୍ରଥମ ଆଦମ ଭିତରେ ଆମ୍ଭ ପ୍ରତି ପ୍ରେମ ନାହିଁ। ଏଣୁ ନୂତନ ନିୟମରେ ଯେତେବେଳେ ଯୀଶୁ ଆସିଲେ, ମଣିଷ ଜାତିକୁ କହିଲେ, ପ୍ରଥମ ଆଜ୍ଞା ଈଶ୍ୱରଙ୍କୁ ପ୍ରେମ କର, ଦ୍ୱିତୀୟ ଆଜ୍ଞା ପ୍ରତିବାସୀକୁ ପ୍ରେମ କର। ଯେହେତୁ ମଣିଷ ଯଦି ଈଶ୍ୱରଙ୍କ ଠାରୁ ଦୂର ହେଲା, ମୂଳ କାରଣ ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ଯଦି ପ୍ରେମ ଆସିଯିବ, ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଯିବେ ନାହିଁ।
ହାଲେଲୁୟା।
ଏଣୁ ଶୟତାନ ତାର ଚେଷ୍ଟା ଚଲାଅ। ଯଦି ଆପଣଙ୍କ ମନରେ ଈଶ୍ୱରଙ୍କ ବାକ୍ୟ ରହିବ, ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ପ୍ରେମ ରହିବ, ଆପଣ ଈଶ୍ୱରଙ୍କୁ ଛାଡ଼ିକି ଶୟତାନ ପଥରେ ଯାଇପାରିବେ ନାହିଁ। Praise the Lord. Hallelujah. Hallelujah. ଯଦି ମନ ପବିତ୍ର ହେଇଗଲା, ଆପଣ ସୁନାର ଘର ତିଆରି କରୁଛନ୍ତି। କାହିଁକି ସୁନା ଭିତ୍ତିମୂଳ ଉପରେ ସୁନାର ଘର ଯଦି ତିଆରି ହେଇଛି, ଆଗମନ ବେଳକୁ ଅଗ୍ନିର ସହିତ ପରୀକ୍ଷା ହେଲା ବେଳକୁ ସୁନା ପୋଡ଼ିବ କି? ସୁନା ପୋଡ଼ିବ ନାହିଁ। କାହିଁକି ସୁନା ପବିତ୍ର ଅଟେ। ଆପଣ ସୁନା ତୁଲ୍ୟ ହୁଅନ୍ତୁ। ଏହାର ଅବଶିଷ୍ଟ କଥାକୁ ମୁଁ ଆସନ୍ତାକାଲି କହିବି। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। C sharp minor. ଛୋଟ ଗୀତଟି ହେଲା ବେଳେ ଆପଣଙ୍କୁ ସମର୍ପଣ କରନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ, ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଧୀରେ ଝୁରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ, ମନର ମନ୍ଦିରେ ରହିଯାଅ ମୋର, ହଜିବ କଳୁଷ ପାପ। ଛୁଇଁ ଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ। ଧୋଇ ଦେବ ଯଦି ତୁମରି ରକ୍ତରେ, ହଜିବ କଳୁଷ ପାପ। ଛୁଇଁ ଦେବ ଯଦି ତୁମରି ହାତରେ, ଜଳିବ ଦୀପଟି ସମ। ଉତ୍ତର ଗୃହରେ କାନ୍ଦେ ମୁଁ ଜଗତେ, ପୋଛି ଦିଅ ଲୁହ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ତୁମ ଥରେ। ମନର ମନ୍ଦିରେ ରହିଯାଅ ମୋର, ତୁମ କୁହ ଆଖିର ଝରକା ବୁଝିବାକୁ ଯଦି ମନ ଦେବ ପ୍ରଭୁ, ମନରୁ କିଏ ଦେବ ମତେ। କେତେ ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ। ସେହି ପ୍ରେମ ପରି ଆଉ ଥରେ ପ୍ରଭୁ ପ୍ରଣାମ କଲି ତୁମ ଥରେ। ସେହି ପ୍ରେମ ପରି ଆଉ ଥରେ ପ୍ରଭୁ ପ୍ରଣାମ କଲି ତୁମ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ତୁମକୁ ଥରେ। ମନର ମନ୍ଦିରେ ରହିଯାଅ ମୋର, ତୁମ କୁହ ଧୀରେ ମନର ମନ୍ଦିରେ ରହିଯାଅ ମୋର, ତୁମ କୁହ ଧୀରେ। ଆଖିର ଝରକା।
Jesus.
ସ୍ୱର୍ଗୀୟ ପିତା, ଆମ ଜୀବନର ଅଶୁଚିତାର କାରଣ ଆମ ମନ ପ୍ରଭୁ।
ଜୟ ଯୀଶୁ। ମନକୁ ଶୁଚି କର।
ଏଇ ମନ ମଧ୍ୟରେ ପବିତ୍ର ଇଚ୍ଛା ଜାତ ହେବା ପାଇଁ, ତୁମ ରକ୍ତରେ ପ୍ରତିଦିନ ବୁଡ଼ିବା ପାଇଁ ସାହାଯ୍ୟ କର।
ମନର ପବିତ୍ର ପ୍ରଭୁ, ମନ ପବିତ୍ର ଇଚ୍ଛା ତୁମ ରକ୍ତ ସାହାଯ୍ୟ।
ତୁମ ବାକ୍ୟ ପ୍ରତିଦିନ ଧ୍ୟାନ କରିବାକୁ ବଳ ଦିଅ ରାଜା। ତୁମ ଆତ୍ମାରେ ସର୍ବଦା ସିକ୍ତ ହେବା ପାଇଁ ସାହାଯ୍ୟ କର। ତୁମ୍ଭ ବିଷୟକ ଭୟ ସର୍ବଦା ମନରେ ରହିବାକୁ ଦିଅ। ଯୀଶୁ ରାଜା, ତୁମେ ସେଦିନ ଆସିବ ଆଉ ତୁମ୍ଭର ଅଗ୍ନି ସହିତ ପ୍ରତ୍ୟେକର କର୍ମକୁ ପରୀକ୍ଷା କରିବ। ପ୍ରଭୁ, ଆମର କର୍ମ ଯେପରି ପୋଡ଼ି ନଯିବ, ଏଣୁ ଆମ ଜୀବନ ସୁନା ତୁଲ୍ୟ ହେଉ, ଏଣୁ ଆମ ଜୀବନ ପବିତ୍ର ହେଉ। ହାଲେଲୁୟା। ପ୍ରଭୁ, ତୁମ ଆଗମନ ବେଳକୁ ଆମେ ସମସ୍ତେ ହାତ ଛଡା ନ ହେବୁ, ସେଥିପାଇଁ ସୁନା ତୁଲ୍ୟ ବିଶୁଦ୍ଧ ହେବା, ଭିତରୁ ମନ ଭିତରୁ ପବିତ୍ର ହେବା ପାଇଁ ସାହାଯ୍ୟ କର।
Jesus. Jesus, ପ୍ରଭୁ, ସୁନା ପରି ହେବା ପାଇଁ ସାହାଯ୍ୟ। ପ୍ରଭୁ, ପ୍ରଭୁଙ୍କ ଦେଖା
ଏ 20ତମ ମହାସଭାରେ ଉପସ୍ଥିତ କ୍ଷୁଦ୍ର ମହାନ ତୁମ ସନ୍ତାନ ସନ୍ତତି ପ୍ରତ୍ୟେକଙ୍କ ମନ ଭିତରେ ପବିତ୍ରତାର ଉଦ୍ଯୋଗ ବଢୁ ରାଜା।
ଶରୀରରେ ବାହାରେ ପ୍ରଭୁ ପବିତ୍ର ଜୀବନ ଯାପନ କରି ସାହାଯ୍ୟ। ପ୍ରଭୁ, ଶରୀରକୁ, ମନକୁ, ଆତ୍ମା
ଲୋକେ ତୁମ୍ଭକୁ ପ୍ରେମ କରନ୍ତୁ,
ପ୍ରଭୁ ପ୍ରେମ।
ତୁମ୍ଭ ପ୍ରେମ ପୀଡ଼ିତା ହେଉଛୁ, ତୁମ୍ଭ ଆଗମନ ପାଇଁ ପ୍ରସ୍ତୁତ ହେବୁ।
ପ୍ରଭୁ, ତୁମ ପ୍ରେମରେ ଅଭିଷେକ।
ତୁମର ପ୍ରେମରେ ଭରି ଦିଅ।
ଯାହା ବୁଣାଗଲା ପ୍ରତ୍ୟେକ ଜୀବନରେ କାର୍ଯ୍ୟ
ତୁମର ପ୍ରେମରେ ପ୍ରଭୁ, ତୁମ ପ୍ରେମରେ ରହିବା ପାଇଁ।
ସେହିପରି ସାହାଯ୍ୟ କର ବୋଲି ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପି ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।
ଆମେନ୍।
ଆମେନ୍।
ଆମେନ୍।